Hello friends, welcome back to my channel Anshika Designer Odia. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସାଦା ବ୍ଲାଉଜ୍, ଯେଉଁଟାକି ଆମର ସିମ୍ପଲ୍ ବ୍ଲାଉଜ୍ ରହିଛି। ତାକୁ ଆପଣ ସିଧା କପଡ଼ା ଉପରେ କେମିତି ମେଜରମେଣ୍ଟ ନେଇକି କଟିଂ କରିପାରିବେ, ସେ ବିଷୟରେ ଭିଡ଼ିଓ ନେଇକି ଆସିଛି। ତ ଏଇ ଭିଡ଼ିଓଟା ହେଉଛି ଆମର ବିଗନର୍ସମାନଙ୍କ ପାଇଁ, ଯେଉଁମାନେ ଧରନ୍ତୁ ନୂଆ ସିଲେଇ ଶିଖୁଛନ୍ତି କିମ୍ବା ସାଦା ବ୍ଲାଉଜ୍ ଜାଣିନାହାନ୍ତି କଟିଂ, ସେମାନେ ଏଇ ଭିଡ଼ିଓକୁ ଦେଖିକି ବହୁତ ହି ସହଜ ଭାବରେ କଟିଂ କରିପାରିବେ। ଏବେ ଏଇଥିରେ ଦେଖନ୍ତୁ, ମୋ ପାଖରେ ଅଛି 80 ସିଏମ୍ର କପଡ଼ା। ବହୁତ ସମୟରେ କମେଣ୍ଟ ଆସେ ଯେ 80 ସିଏମ୍ କପଡ଼ାରେ ଆମର ହେଉଛି ଯେଉଁ ବ୍ଲାଉଜ୍ ବନୁନି। ଏଇଥିରେ ଦେଖି ନିଅନ୍ତୁ, ଆପଣଙ୍କ କପଡ଼ାଟା ଏଇ ଟାଇପ୍ର ଫୋଲ୍ଡ ହେଇଥାଏ। ଯଦି ଆପଣ ତାକୁ ମେଜରମେଣ୍ଟ କରିବେ, ମୁଁ ଏଇଥିରେ ମେଜରମେଣ୍ଟ କଲି, ତ ଏଇଟା ଦେଖନ୍ତୁ ମୋର 78 ସିଏମ୍ ହେଉଛି, ମାନେ 80 ସିଏମ୍ରୁ 2 ସିଏମ୍ ଆମର କମ୍ ଅଛି। ତ ଏବେ ଦେଖନ୍ତୁ, କପଡ଼ାଟା ମୋର ଏଇଟା ସିଧା ପଟ ଅଛି, ମୁଁ ତାକୁ ଅଣ୍ଟେଇକି ମଝିରୁ ଧରିଲି, ଯେଉଁଟା 80 ସିଏମ୍ ମାପିଥିଲୁ ଠିକ୍ ତା ମଝିରୁ, ମାନେ ଆମେ 40 ସିଏମ୍ରେ ଫୋଲ୍ଡ କରିବା ଏଇ ଟାଇପ୍ର। ଏବେ ୟାକୁ ଦେଖନ୍ତୁ, ଫୋଲ୍ଡ କରିକି ପୁରା ମାନେ ଦୁଇ ଭାଙ୍ଗ କରିକି ଆମେ ସିଧା କରିକି ରଖିବା। ପୁଣି ଥରେ ମୁଁ ଏଇଥିରେ ଆପଣମାନଙ୍କୁ ଟେପ୍ରେ ମେଜରମେଣ୍ଟ କରିକି ଦେଖେଇବି। ଦେଖିବେ, ଏବେ ଆମର ଏଇଥିରେ ଯେଉଁ ରହିଛି ଲମ୍ବାଟା ବଢ଼ିଯିବ। ଏବଂ ଏଇଟା କପଡ଼ାଟା ଆପଣ ଅଣ୍ଟେଇକି ରଖିବେ। ତ ଦେଖନ୍ତୁ, ଏବେ ଏଇଥିରେ ହେଉଛି ମୁଁ ୟାକୁ ପୁଣି ଥରେ ମାପିକି ଦେଖୁଛି। ଏଇଟା ହେଲା ମୋର 87 ସିଏମ୍। ତ ଏବେ ଦେଖନ୍ତୁ, ମୋର ମାନେ ଏଇଥିରେ 10 ସିଏମ୍ର ହେଉଛି କପଡ଼ା ବଢ଼ିଯାଇଛି। କିନ୍ତୁ ଏଇଥିରେ ଆପଣ ଡବଲ୍ କରିକି ସିଧା କାଟିବେନି। ଯେମିତି ଦେଖନ୍ତୁ, ସାଇଜ୍ ହିସାବରେ ଗୋଟେ ଜିନିଷ ବୁଝି ନିଅନ୍ତୁ। ମୁଁ ଏଇଥିରେ 34 ସାଇଜ୍ର ଯେମିତି ବ୍ଲାଉଜ୍ ବନାଉଛି, ତା'ର ଚାରି ଭାଗରୁ ଗୋଟେ ଭାଗ ହେଲା 8.5 ଇଞ୍ଚ ଏବଂ 0.5 ଇଞ୍ଚ ଆମେ ସେଇଥିରେ ଲୁଜିଂ ଦେବା। ତ ଏଇଥିରେ ଦେଖନ୍ତୁ, ଟେପ୍ରେ ମୁଁ ଦେଖାଇ ଦେଉଛି, 8.5 ଇଞ୍ଚରେ 0.5 ଇଞ୍ଚ ଲୁଜିଂ 9 ଇଞ୍ଚ ହେଇଗଲା ଏବଂ 1.5 ଇଞ୍ଚ ମୋର ରହିବ ଏକ୍ସଟ୍ରା ମାର୍ଜିନ୍, ତ ହେଇଗଲା 10.5 ଇଞ୍ଚ। ଆମକୁ ଏଇ ଯେଉଁ କପଡ଼ାଟା ଡବଲ୍ ଫୋଲ୍ଡ କରିକି ଆମେ ତାକୁ ସାଇଜ୍ କରିକି 10.5 ଇଞ୍ଚରୁ ଆପଣ 11 ଇଞ୍ଚ ଯାଇ ରଖିପାରିବେ। ତ ମୁଁ ଏଇଥିରେ ଦେଖନ୍ତୁ, ୟାକୁ ଫୋଲ୍ଡ କରିକି 11 ଇଞ୍ଚରେ ରଖିଦେଇଛି। ଏଇଟା ମୋର 11 ଇଞ୍ଚ ଅଛି। ଆପଣମାନେ ଆପଣମାନଙ୍କ ଚେଷ୍ଟ ହିସାବରେ ତାକୁ କମ୍ କରିକି ଯେମିତି ମୁଁ ବତେଇଲି ସେଇ ହିସାବରେ ମେଜରମେଣ୍ଟ କାଢ଼ିକି ତାକୁ ଫୋଲ୍ଡ କରିବେ। ତ ଯେଉଁ ବଳକା କପଡ଼ାଟା ସାମ୍ନା ପଟେ ରହୁଛି, ତାକୁ ଆମେ ସ୍ଲିଭ୍ରେ କାମରେ ଲଗେଇ ପାରିବା। ଏବେ ଦେଖନ୍ତୁ, ଏଇଟା ଆମର 34 ସାଇଜ୍ ବ୍ଲାଉଜ୍ ହିସାବରେ ବ୍ଲାଉଜ୍ର ଲମ୍ବ ଅଛି 13.5 ଇଞ୍ଚ, ଛାତି ରହିଛି 34 ଇଞ୍ଚ, ଅଣ୍ଟାର ମାପ ରହିଛି 30 ଇଞ୍ଚ, ହାତର ଲମ୍ବ ରହିଛି 4 ଇଞ୍ଚ, ମହୁରି 6.2 ଇଞ୍ଚ, ସାମ୍ନା ସାଇଡ଼୍ର ଗଲା ରହିବ 6 ଇଞ୍ଚ, ପଛ ଗଲା ରହିବ 8 ଇଞ୍ଚ ଏବଂ କାନ୍ଧ ରହିଛି ଆମର 5 ଇଞ୍ଚ। ଯେହେତୁ ପଛ ସାଇଡ଼୍ ଆପଣଙ୍କର ଟିକେ ଡିପ୍ ରହିବ, ମାନେ 8 ଇଞ୍ଚ ରହିଲେ ମଧ୍ୟ 5 ଇଞ୍ଚ ନେବା, ଆମର କାନ୍ଧ ଜମାରୁ ଖସିବନି। ତ ସେଇଥିପାଇଁ ମୁଁ ଏଥିରେ କାନ୍ଧ 5 ଇଞ୍ଚ ନେଇଛି। ଏବେ ଦେଖନ୍ତୁ, ଫାର୍ଷ୍ଟ ହେଉଛି ମୁଁ ଯେଉଁ ତଳ ପଟେ ପଟିଟା ଆମର ମଡ଼ିବି, ମୁଁ ସେଇଥିପାଇଁ 1.5 ଇଞ୍ଚ ଏକ୍ସଟ୍ରା ଏଇଠି ମାର୍କ କରିଦେଉଛି ମାର୍ଜିନ୍ ନେଇକି। ଆପଣ ଏଇଟାକୁ 1 ଇଞ୍ଚ ମଧ୍ୟ ରଖିପାରିବେ। ଯଦି ଅସ୍ତ୍ରବାଲା ବ୍ଲାଉଜ୍ ଆପଣ ପରେ କଟ୍ ପିସ୍ ତାକୁ ମଡ଼ିକି ଜଏଣ୍ଟ କରିବେ, ତ ଅଧ ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ରଖିବେ। ଏବେ ଏଇଟା ମୁଁ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇଛି, ଯେହେତୁ ମୁଁ ତାକୁ ହେମିଂ କରିବି ତଳେ ହାତରେ। ଏବଂ ବ୍ଲାଉଜ୍ର ଲମ୍ବ ରହିଛି ମୋର 13.5 ଇଞ୍ଚ। ତ ମୁଁ ଅଧ ଇଞ୍ଚ ଉପରେ ଯେଉଁ କାନ୍ଧ ଜଏଣ୍ଟ ହେବ, ସେଇଥିପାଇଁ ସେଇଥିରେ ଅଧ ଇଞ୍ଚ ଆଡ଼୍ କରିକି 14 ଇଞ୍ଚରେ ଗୋଟେ ମାର୍କ କଲି। ଏବେ ଆଉ କିଛି ଦୂରରେ ନେଇକି ପୁଣି ଥରେ ଦେଖନ୍ତୁ, ତଳେ ଯେଉଁ ଆମର ଲାଇନ୍ ମାର୍କ କରିଛୁ ଏକ୍ସଟ୍ରା ମାର୍ଜିନ୍, ସେଇ ସିଧାରୁ ଉପରକୁ ମୁଁ 14 ଇଞ୍ଚରେ ଗୋଟେ ମାର୍କ କଲି। ଆପଣମାନେ ମଧ୍ୟ ଆପଣଙ୍କର ଯେଉଁ ବ୍ଲାଉଜ୍ର ମେଜରମେଣ୍ଟ ରହିଥିବ ଲମ୍ବ, ତା ହିସାବରେ ଆପଣମାନେ ମାର୍କ କରିବେ। ଏବେ ଏଇ ଦୁଇଟା ପଏଣ୍ଟକୁ ମିଶାଇକି ସିଧା କରିକି ଆମେ ଲାଇନ୍ଟାକୁ ଡ୍ର କରିବା। ଏବେ ଦେଖନ୍ତୁ, ଉପର ପଟେ ଆମେ କାନ୍ଧର ଯେଉଁ ମେଜରମେଣ୍ଟ ମୁଁ କହିଥିଲି 5 ଇଞ୍ଚ ମୁଁ ନେଇଛି। ତ ଏଇଥିରେ ମୁଁ 5 ଇଞ୍ଚରେ ହେଉଛି ୟାକୁ ଗୋଟେ ପଏଣ୍ଟ ମାର୍କ କଲି। ଆପଣମାନେ ମଧ୍ୟ ଆପଣମାନଙ୍କ କାନ୍ଧ ହିସାବରେ ମେଜରମେଣ୍ଟ ନେବେ। ମୁଁ ଆଗରୁ ଭିଡ଼ିଓ ଦେଇଛି, ଯଦି ଆପଣମାନେ କାନ୍ଧ ଜାଣିପାରୁନାହାନ୍ତି କେଉଁ ସାଇଜ୍ର, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିନେବେ। ଠିକ୍ କାନ୍ଧର ତଳକୁ ଆମେ ଏଇଠି ଯେଉଁ କାଖ ରହିଛି, କାଖ ମୁଁ 6.1 ଇଞ୍ଚରେ ମାର୍କ କଲି ଏବଂ କାଖର ମେଜରମେଣ୍ଟ ଆପଣ କେମିତି କାଢ଼ିବେ ତା'ର ଭିଡ଼ିଓ ମଧ୍ୟ ମୁଁ ଦେଇଛି, ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି।
ଏବେ ଏଇଥିରେ ଦେଖନ୍ତୁ, ଯେଉଁଠି ଆମେ କାଖର ମାର୍କ କଲେ 6.1, ସେଇ ସିଧାରେ ଆମେ ଛାତିର ମାପ କରିବା। ତ ଛାତି ହେଉଛି 34, 4 ଭାଗରୁ ଗୋଟେ ଭାଗ ହେଲା 8.5 ଇଞ୍ଚରେ 0.5 ଇଞ୍ଚ, ମାନେ 9 ଇଞ୍ଚରେ ମୁଁ ଗୋଟେ ପଏଣ୍ଟ ମାର୍କ କଲି। ଏବେ ଏଇ ଯେଉଁ ଲାଇନ୍ଟା ରହିଛି, ୟାକୁ ଆମେ ସିଧା କରିକି ଫ୍ରଣ୍ଟ ସାଇଡ଼କୁ ନେଇଯିବା। ଏବଂ ଯେଉଁଟା ମୁଁ ଗାର ଯେଉଁପଟୁ ଦେଉଛି, ସେଇଟା ହେଉଛି ମୋର ବନ୍ଦ ପାଖଟା ଅଛି, କିନ୍ତୁ ପରେ ଆମେ ଖୋଲିଦେବା। ଏଇଥିରେ ହେଉଛି 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ମୁଁ ନେଇଛି। ଆପଣମାନେ ଚାହିଁଲେ 2 ଇଞ୍ଚ ମଧ୍ୟ ଏକ୍ସଟ୍ରା ମାର୍ଜିନ୍ ନେଇନେବେ। ଏବେ ଦେଖନ୍ତୁ, ଏଇଥିରେ ଆମେ ଯେଉଁ ପଛ ସାଇଡ଼୍ର ଆମର ହାତର ଗଲେଇ ପାଇଁ, କାଖ ପାଇଁ ହେଉଛି 1.5 ଇଞ୍ଚରେ ଆମେ ସେପ୍ ଦେବା। ଏବେ ଏଇଥିରୁ ଦେଖନ୍ତୁ, ଟିକେ ହାଲକା ତାକୁ କର୍ଭ କରିକି ଆପଣ ଏଇ ଟାଇପ୍ର ଚକ୍ ସାହାଯ୍ୟରେ ଡଟ୍ ଡଟ୍ କରିକି ତାକୁ ଯେଉଁ ଚେଷ୍ଟର ଆପଣଙ୍କର ମାର୍କ ଥିବ, ତା ସହିତ ଟଚ୍ କରିକି ତଳକୁ ଟିକେ ପଏଣ୍ଟ ମାର୍କ କରିବେ। ପରେ ୟାକୁ ଆପଣ ଏଇ ଟାଇପ୍ର ପଏଣ୍ଟ ଗୁଡ଼ାକୁ ମିଶାଇ ଦେବେ। ଏବଂ ଫ୍ରଣ୍ଟ ସାଇଡ଼୍ର ଯେଉଁ ସାମ୍ନା ସାଇଡ଼୍ର କାଖ ସେପ୍ ପାଇଁ ଆମେ 1 ଇଞ୍ଚ ସେଇଠୁ ମାର୍କ କରିବା, ଯେଉଁଠି ପଏଣ୍ଟ ବାହାରିଲା। ଏବେ ଏଇଥିରେ ଦେଖନ୍ତୁ, ଆମର କିଛି କପଡ଼ା ଏଇଥିରୁ କଟିଂ ହେଇକି ବାହାରିଯିବ, ଯାହାଦ୍ୱାରା କି ଆମର କାଖ ପାଖରେ କପଡ଼ା ଜମାରୁ ଜମା ହେଇକି ରହିବନି। ଏବେ ଆମେ ତଳ ପାଖରେ ଯେଉଁ ରହିଛି ଆମର ଅଣ୍ଟା ରହିଛି 30 ଇଞ୍ଚ। ତ 30 ଇଞ୍ଚର 4 ଭାଗରୁ ଗୋଟେ ଭାଗ 7.5 ଇଞ୍ଚ, 7.5 ଇଞ୍ଚରେ ଆମେ ଗୋଟେ ପଏଣ୍ଟ ମାର୍କ କରିବା। ତାପରେ ଆମର ଯେଉଁ ଏକ୍ସଟ୍ରା ମାର୍ଜିନ୍ ରହିଛି 1.5 ଇଞ୍ଚ, ଆମେ 1.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଏଇଠି ଦେଖନ୍ତୁ, ଆମେ 2 ଇଞ୍ଚରେ ପୁଣି ଥରେ ମାର୍କ କରିବା। 2 ଇଞ୍ଚ ଆମେ ଟକ୍ସ ପାଇଁ ନେଇଛୁ ଏକ୍ସଟ୍ରା, ଯେଉଁଟାକି ଆମେ ଟକ୍ସରେ ପଳେଇବ। ତଳ ପଟୁ ଆମେ ଷ୍ଟିଚ୍ କରିବା। ତ ଟକ୍ସ ଚାହିଁଲେ ଆପଣ ଯଦି ଟିକେ 34 ସାଇଜ୍ କିନ୍ତୁ ହେଭି ଅଛି, ଯେମିତି ମିଡ଼ିୟମ୍ ସାଇଜ୍ ଯେଉଁଟା, ସେଥିରେ ଆପଣ 1.2 ମାନେ 2.5 ଇଞ୍ଚର ଟକ୍ସ ନେଇପାରିବେ। ତାଠୁ ବେଶୀ ହେଲେ ଆପଣ 3 ଇଞ୍ଚ ଟକ୍ସ ନେଇପାରିବେ। ଏବଂ ନେକ୍ ଲାଇନ୍ ମୁଁ ଏଇଥିରେ ଦେଖନ୍ତୁ 2 ଇଞ୍ଚ ନେଇଛି। ନେକ୍ ଡିପ୍ ରହିଛି ମୋର 6.5 ଇଞ୍ଚ। ଏବଂ ଏଇଥିରେ ଦେଖନ୍ତୁ, ଟିକେ ତଳ ପାଖଟା ମୁଁ ବ୍ରଡ଼୍ ରଖିବି, ସେଇଥିପାଇଁ 2.7 ଇଞ୍ଚରେ ଗୋଟେ ମାର୍କ କଲି। ଏବଂ ଉପର ଯେଉଁ ଆମେ 2 ଇଞ୍ଚରେ ନେକ୍ ଲାଇନ୍ ମାର୍କ କରିଥିଲେ ଏବଂ ତଳେ ଯେଉଁ 2.7 ଇଞ୍ଚରେ ମାର୍କ କରିଛେ, ତାକୁ ଏଇ ଟାଇପ୍ର କରିକି ସିଧା କରିକି ଯୋଡ଼ିଦେବା। ତାପରେ ଆପଣ ଯେମିତି ଚାହିଁବେ, ଏଇଥିରେ ଆପଣଙ୍କ ହିସାବରେ ଗୋଟେ ନେକ୍ର ସେପ୍ ଦେଇପାରିବେ। ତ ମୁଁ ଏଇଥିରେ କର୍ଣ୍ଣରରୁ ରାଉଣ୍ଡ କରିଦେଉଛି। ମୁଁ ରାଉଣ୍ଡ ନେକ୍ ହିଁ ଏଇଥିରେ କରିବି, ସେଇଥିପାଇଁ। ଏବେ ଏଇଥିରେ ଦେଖନ୍ତୁ, ଉପର ପଟେ ଯେଉଁଠୁ ଆମର ନେକ୍ର ଆମେ ମାର୍କ କରିଛେ, ଠିକ୍ ତା ତଳକୁ 3.2 ଇଞ୍ଚରେ ଆମେ ମାର୍କ କରିବା। ଏଇଟା ଦେଖନ୍ତୁ, 3.2 ଇଞ୍ଚ ଯେଉଁଠି ହେଉଛି, ଆମେ ସେଇଠି ଗୋଟେ ପଏଣ୍ଟଟା ମାର୍କ କରିବା। ଏବେ ଏଇଥିରେ ଯେଉଁ 3.2 ଇଞ୍ଚରେ ଦେଖନ୍ତୁ, ଆମେ ଅଧ ଇଞ୍ଚ ଯେଉଁଠି ହେଉଛି, ଆମେ ଅଧ ଇଞ୍ଚରେ ପୁଣି ଥରେ ମୁଁ ମାର୍କ କଲି। ଏବେ ଦେଖନ୍ତୁ, ଏଇଟା ଆମର ଯେଉଁ ଅଧ ଇଞ୍ଚରେ ମୁଁ ମାର୍କ କଲା ପରେ ଉପରୁ ଆପଣ ଏଇଠୁ ଦେଖନ୍ତୁ, ମୁଁ ଏଇଟା 10 ଇଞ୍ଚରେ ମାର୍କ କଲି। ଯେମିତି ଆପଣଙ୍କର ସାଇଜ୍ ବଢ଼ିବ, ଆପଣ 0.2 ହିସାବରେ ବଢ଼େଇ ପାରିବେ। ଯଦି କମ୍ କରିବେ, ଆପଣ 0.2 ହିସାବରେ କମ୍ କରିପାରିବେ। ଏବେ ଏଇ ଯେଉଁ ପଏଣ୍ଟଟା ମିଳିଲା ଏବଂ ଆମର ଯେଉଁ ପଟୁ ଆମେ ଫ୍ରଣ୍ଟ ସାଇଡ଼୍ ପଟୁ, ଏବେ ଦେଖନ୍ତୁ, ଆମର 34 ସାଇଜ୍ର ଫୁଲ୍ ବୁଷ୍ଟ ହେଲା 36 ଇଞ୍ଚ, ତା'ର 10 ଭାଗରୁ ଗୋଟେ ଭାଗ 3.6 ଇଞ୍ଚରେ ମୁଁ ଗୋଟେ ମାର୍କ କଲି। ଏବେ ଏଇଟା ଦେଖନ୍ତୁ, ଆମେ ଏଇଥିରୁ ଯେଉଁ ପଏଣ୍ଟଟା ଅଛି, ପଏଣ୍ଟରୁ ଆପଣ 0.7 ଇଞ୍ଚ କିମ୍ବା 1 ଇଞ୍ଚ ତଳକୁ ଗୋଟେ ପଏଣ୍ଟ ମାର୍କ କରିବେ। ଏଇଟା ଏବେ ଯେଉଁ ପଏଣ୍ଟରୁ ଆମେ ତଳକୁ ସିଧା ଲାଇନ୍ଟା ରହିଛି ଆମର, ସେଇଠି ଆମେ ତାକୁ ମିଶାଇ ଦେବା। ଏବଂ ଏଇଥିରେ ଦେଖନ୍ତୁ, ଯେଉଁ ତଳ ପାଖ ପଏଣ୍ଟଟା ଆମକୁ ମିଳିଛି, ଏଇଥିରୁ ମୁଁ 1.2 ଇଞ୍ଚ, ଏଇଟା 1 ଇଞ୍ଚ ନେଲେ ମଧ୍ୟ ହେବ। ମୁଁ ଯେଉଁ ରହିଛି କ୍ଲାସ୍ ଭିଡ଼ିଓରେ ବତେଇଛି ଆପଣ କେମିତି ହିସାବରେ ନେବେ। ତ ଦେଖନ୍ତୁ, ସବୁ ସାଇଜ୍ର ବ୍ଲାଉଜ୍ରେ ସମାନ ରୁହେନି, କେଉଁଥିରେ ମାନେ ଲୋକମାନଙ୍କୁ ଦେଖିକି ମଧ୍ୟ ତା'ର ଯେଉଁ ମେଜରମେଣ୍ଟ ରହିଛି ସେଥିରେ ଟିକେ ଚେଞ୍ଜେସ୍ ହେଇଥାଏ। ଏବେ ଏଇଥିରେ ତଳ ପଟେ ଯେଉଁ ରହିଛି ଆମର ଟକ୍ସ ମାର୍କ ରହିଛି 1.1 ଇଞ୍ଚ, 1 ଇଞ୍ଚ କରିକି 2 ଇଞ୍ଚର ଯେଉଁ ଟକ୍ସ ନେଇଥିଲୁ ଆମେ ବଢ଼େଇଥିଲୁ, ତାକୁ ମୁଁ ମାର୍କ କଲି। ଏବେ ଏଇଥିରେ ମଧ୍ୟ ମୁଁ 1 ଇଞ୍ଚରେ ମାର୍କ କରିଦେଉଛି ଏବଂ ଏପଟେ ମଧ୍ୟ 1 ଇଞ୍ଚ ମାର୍କ କରିଦେବି। ୟାକୁ ଆମେ ସିଧା କରିକି ଯୋଡ଼ିଦେବା ତଳ ଗାର ସହିତ ଯେଉଁ ରହିଛି ଆମର ଏକ୍ସଟ୍ରା ମାର୍ଜିନ୍। ତାପରେ ଏବେ ଦେଖନ୍ତୁ, ଯେଉଁ ପଏଣ୍ଟ ରହିଛି ଆମର, ତାକୁ ଆମେ ତେର୍ଛା କରିକି ଏଇଟା ଆମର ଟକ୍ସ ଯେତେବେଳେ ଷ୍ଟିଚ୍ ହେବ, ଏଇଟା ଆମର ଟକ୍ସ ଷ୍ଟିଚ୍ ହେଇଯିବ।
ଏଇ ଟାଇପ୍ର। ଏବେ ଆମକୁ ଦୁଇଟା ଟକ୍ସ ଏଇଥିରେ ଦେଖନ୍ତୁ ଯେଉଁ ରହିଛି ଷ୍ଟିଚ୍ ପାଇଁ ମିଳିଯାଇଛି। ଏବେ ଆମର ପୁଣି ଥରେ ୟାକୁ ଦେଖନ୍ତୁ, ମଝି ପଏଣ୍ଟରୁ ମୁଁ 1.2 ଇଞ୍ଚରେ ଗୋଟେ ପଏଣ୍ଟ ମାର୍କ କଲି ଏବଂ ଏଇ ସିଧାରେ ଯେଉଁଟା ଆମେ ଫ୍ରଣ୍ଟ ସାଇଡ଼ରୁ ମାର୍କ କରିଛେ, ତା ସିଧାରେ ହିଁ ପଏଣ୍ଟଟା ନେବେ। ତଳ ପଟୁ ଆପଣ ଚାହିଁଲେ 2.2 ଇଞ୍ଚ କିମ୍ବା ଉପର ପଟୁ ଆପଣ 5.5 ଇଞ୍ଚରେ ଗୋଟେ ପଏଣ୍ଟ ମାର୍କ କରିବେ। ଏଇଟା ଦେଖନ୍ତୁ, ମୁଁ ମାର୍କ କଲି। ଆଉ କାଖ ତଳୁ ଯଦି ଆପଣ ମାର୍କ କରିବେ, ତ ଏଇଟା ଆପଣଙ୍କର 5.5 ଇଞ୍ଚ ପାଖାପାଖି ଆସିବ। ଏବେ ଆପଣ ଏଇ ଟାଇପ୍ର ସ୍କେଲ୍କୁ ଯେଉଁ ରହିଛି ତେର୍ଛା ରଖିକି ଲାଇନ୍ଟା ଟାଣିବେ, ଯାହାଦ୍ୱାରା କି ଆପଣ ଯେତେବେଳେ ବ୍ଲାଉଜଟା ଷ୍ଟିଚ୍ କରିବେ, ପିନ୍ଧିଲା ବେଳକୁ ସେ ଟିକେ ଷ୍ଟ୍ରେଚ୍ ହେଇକି ତା'ର ଯେଉଁ ପଫ୍ ରହିଛି ସେଇଟା ପରଫେକ୍ଟ ଆସିବ। ସେଇଥିପାଇଁ ୟାକୁ ଆପଣ ତେର୍ଛା ଷ୍ଟିଚ୍ ଦେବେ। ଏଇଟା ମଧ୍ୟ ଆପଣଙ୍କର ଅଧ ଇଞ୍ଚରେ ପ୍ଲିଟ୍ ପଡ଼ିବ। ଏବେ ଏଇଥିରେ ଦେଖନ୍ତୁ, ଆମର ଯେଉଁ ରହିଛି ତିନିଟା ହେଉଛି ପ୍ଲିଟ୍ ହେଇଯାଇଛି। ଏବେ ଆମର ଯେଉଁ କାଖ ପଟୁ ରହିଛି, ଏଇଥିରେ ଦେଖନ୍ତୁ, 1.2 ଇଞ୍ଚରେ ଆମେ ଆଉ 0.5 ଇଞ୍ଚ ଏକ୍ସଟ୍ରା ନେବା, ତ ଆମର ହେଇଗଲା 1.7 ଇଞ୍ଚ। ତ ଏଇଠି ମୁଁ 1.7 ଇଞ୍ଚରେ ଗୋଟେ ହେଉଛି ମାର୍କ କଲି ଏବଂ ଏଇଟା ଦେଖନ୍ତୁ, କାଖ ପଟୁ ଆମେ ତାକୁ ଏବେ ସିଧା କରିକି କର୍ଣ୍ଣରରୁ ମିଶାଇଦେବା। ଏଇଟା ମଧ୍ୟ ଆମର ଅଧ ଇଞ୍ଚର ପ୍ଲିଟ୍ ଏଇପଟୁ ପଡ଼ିବ। ଏବେ ଏଇଥିରେ ଦେଖନ୍ତୁ, ଆମର ଗୋଟେ ଗଡେଇ ଟାଇପ୍ର ସେପ୍ଟା ବନୁଥିବ। ଯେମିତି ଆମର ବ୍ଲାଉଜ୍ର ସାଇଜ୍ ବଢ଼ି ବଢ଼ିଯିବ, ଏଇ ଗଡେଇଟା ମଧ୍ୟ ବଢ଼ି ବଢ଼ିଯିବ। ଏବେ ଆମେ ତାକୁ ବାହାର ସାଇଡ଼ରୁ କପଡ଼ାକୁ କାଟିକି ବାହାର କରିଦେବା। ଏଇଟା ଯେଉଁ ଆମର ବେକ୍ ଆର୍ମହୋଲ୍ର ସେପ୍ ଥିଲା, ସେଇଥିରେ ମୁଁ କଟିଂ କରିଛି ଏବଂ ଏଇ ଯେଉଁ ଗାରଟା ଥିଲା ତାକୁ ମୁଁ ସିଧା କରିକି ଟାଣି ଦେଇଛି। ଏଇଥିରେ ଦେଖନ୍ତୁ, ପଛ ସାଇଡ଼ର ଯେଉଁ ରହିଛି ବେକ୍ ସାଇଡ଼୍ କଟିଂ ପାଇଁ ମୁଁ ଏଇଥିରେ 1.5 ଇଞ୍ଚ ହିଁ ଏକ୍ସଟ୍ରା ମାର୍ଜିନ୍ ନେଉଛି, ଯେହେତୁ ସେଇଟା ହେମିଂରେ ଟିକେ ଭଲ ଲାଗିବ ସେଇଥିପାଇଁ। ଯଦି ଆପଣ ଅସ୍ତ୍ରବାଲା ବ୍ଲାଉଜ୍ କରୁଛନ୍ତି, ତ ଆପଣ ସେଥିରେ ଅଧ ଇଞ୍ଚ ନେଇପାରିବେ। ଅଧ ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ରଖିକି ତାକୁ ଆପଣ କପଡ଼ା ସହିତ ମଡ଼ିକି ସିଲେଇ କରିପାରିବେ। ଏବଂ ଏଇଟା ମୁଁ ଚେଷ୍ଟର ଯେଉଁ ଫିଟିଂ ମାର୍କ ଟିକେ କଟ୍ ଲଗାଇ ଦେଇଛି ଏବଂ ନେକ୍ ଲାଇନ୍ ଯେଉଁ ରହିଛି ସେଇଥିରେ ମଧ୍ୟ କଟ୍ ଲଗାଇ ଦେଇଛି, ଯାହାଦ୍ୱାରା କି ଆମେ ତାକୁ ବହୁତ ହି ସହଜ ଭାବରେ ଯେଉଁ ରହିଛି ମାର୍କଟା ଆମେ କରିପାରିବା, କେଉଁଠି ଆମର ପଏଣ୍ଟ ଗୁଡ଼ାକ ରହିଛି। ତ ଏଇଥିରେ ଦେଖନ୍ତୁ, ଯେମିତି ଆମର ଅଣ୍ଟାର ମାପ ଥିଲା ସେଇଟା ମୁଁ ନେଇଛି, ଆପଣମାନଙ୍କୁ ପରେ ବତେଇଦେବି। ତ ଏଇଥିରେ ଦେଖନ୍ତୁ, ଏବେ ଯେଉଁ ଆଉଟର ଲାଇନ୍ ରହିଛି, ବାହାରେ ବାହାରେ ଆମେ ତାକୁ ସେପ୍କୁ ଭଲ ଭାବରେ ଡ୍ର କରିବା, ଯେମିତି ଆମର ବ୍ଲାଉଜ୍ର ବାହାର ସେପ୍ଟା ରହିଛି। ଏବଂ ପଏଣ୍ଟ ଗୁଡ଼ା ଯେଉଁଠି ମୁଁ ଦେଇଥିଲି ସେଇଥିରେ ଟିକେ ମାର୍କ କରିଦେଇଛି। ଏଇଥିରେ ଆଉ 1.5 ଇଞ୍ଚ ଆମେ ଏକ୍ସଟ୍ରା ବଢ଼େଇଦେବା। ଏବେ ଏଇଥିରେ ଦେଖନ୍ତୁ, ଯେମିତି ମୁଁ କହିଥିଲି ନେକ୍ ଡିପ୍ ରହିଛି ପଛ ସାଇଡ଼୍ର 8 ଇଞ୍ଚ, ତ ମୁଁ ସେଥିରେ 0.5 ଇଞ୍ଚ ଏକ୍ସଟ୍ରା ନେଇଛି, ଯେହେତୁ କାନ୍ଧରେ ଜଏଣ୍ଟ ହେଇଯିବ ସେଥିପାଇଁ 8.5 ଇଞ୍ଚ। ଏବଂ ନେକ୍ ଲାଇନ୍ ନେଉଛି ଏଇଥିରେ ତଳ ସାଇଡ଼୍ରେ 3 ଇଞ୍ଚ। ତ ଏଇଟା ଟିକେ ପଛ ସାଇଡ଼୍ ଯେଉଁ ରହିଛି ନେକ୍ଟା ବ୍ରଡ଼୍ ହେବ, ସେଇଥିପାଇଁ ମୁଁ 3 ଇଞ୍ଚ ନେଇଛି। ଏଇ ଟାଇପ୍ର ତେର୍ଛା ହେଇକି ଏଇଟା ହେଉଛି ଆମର ଜଏଣ୍ଟ ହେଇଯିବ ତଳ ପାଖକୁ ଆସିକି। ଏଇଠି ଆପଣ ଯେମିତି ଚାହିଁବେ ବେକ୍ ନେକ୍ର ସେପ୍ କରିକି ଆପଣ ଡିଜାଇନ୍ କରିପାରିବେ। ତ ଏଇଥିରେ ମୁଁ ଦେଖନ୍ତୁ, ଯେହେତୁ ବିଗିନର୍ସମାନଙ୍କ ପାଇଁ ଏଇଥିରେ ମୁଁ କର୍ଣ୍ଣରଟା ଗଲେଇ ଦେଖାଇ ଦେଉଛି। ବହୁତ ହି ସହଜ ଉପାୟରେ ଆପଣମାନେ ଗୋଟେ ବ୍ଲାଉଜ୍ର ନେକ୍ କଟିଂ କରିପାରିବେ। ଏବେ ତଳେ ଦେଖନ୍ତୁ, ଆମର ଯେମିତି ଅଣ୍ଟାର ମାପ ଥିଲା 30 ଇଞ୍ଚର 4 ଭାଗରୁ ଗୋଟେ ଭାଗ 7.5 ଇଞ୍ଚ ଏବଂ ଏଇଥିରେ ଆମେ ନେବା 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଏବଂ 1 ଇଞ୍ଚ ଆମର ଏକ୍ସଟ୍ରା ପ୍ଲିଟ୍ ପାଇଁ, ଯେଉଁଟାକି ଆମର ବେକ୍ ସାଇଡ଼୍ ପ୍ଲିଟ୍ ପଡ଼ିବ, ସେଇଥିପାଇଁ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ତ ଏଇଥିରେ ଦେଖନ୍ତୁ, 1.5 ଇଞ୍ଚ ମୁଁ ନେଇଛି ତଳ ପାଖଟା, ଯେହେତୁ ଆମର ହେଉଛି ମୁଁ କହିଲି ଆପଣମାନଙ୍କୁ ହେମିଂ କରିବା ଦ୍ୱାରା ଯେଉଁ ରହିଛି ପ୍ଲେନ୍ ବ୍ଲାଉଜ୍ ଗୁଡ଼ା ବହୁତ ହି ଭଲ ଭାବରେ ବସିଥାଏ, ସେଇଥିପାଇଁ ମୁଁ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ରଖିଛି। ଏବେ ଦେଖନ୍ତୁ, ଯେଉଁ ଆମର ଫଲ୍ଟ ଯେଉଁଟା ହେଇଛି ମଝି ପାଖରୁ ଯେଉଁଟା କପଡ଼ାଟେ ଜଏଣ୍ଟ ରହିଛି, ସେଇପଟୁ ମୁଁ 3.5 ଇଞ୍ଚରେ ମାର୍କ କଲି ଏବଂ 1 ଇଞ୍ଚର ପ୍ଲିଟ୍ର ମାର୍କ କରିକି ମୁଁ ଏବେ 3.5 ଇଞ୍ଚ ଉପରକୁ ଯେଉଁ ରହିଛି ଏଇଥିରେ ଗୋଟେ ପଏଣ୍ଟ ମାର୍କ କରିବି। ତ ଆମର ଯେଉଁ ରହିଛି ବେକ୍ ସାଇଡ଼୍ ପ୍ଲିଟ୍ ଗୁଡ଼ା ଏଇଥିରେ ଷ୍ଟିଚ୍ ହେବ। ଆପଣ ଏଇ ଟାଇପ୍ର ୟାକୁ ଦେଖନ୍ତୁ, ଯେଉଁ ଜଏଣ୍ଟ କରିକି ତାକୁ ଆପଣଙ୍କର ଏଇଟା ଭି ଟାଇପ୍ର ସେପ୍ ଦେଖାଯିବ, ତାପରେ ତଳକୁ ଆପଣଙ୍କର ସିଧା ଆସିବ। ଏବେ ୟାକୁ ମଧ୍ୟ ଆମେ ବାହାର ସେପ୍ରେ କଟିଂ କରିକି କାଢ଼ିଦେବା।
ଏବଂ ଯେଉଁଟା ଆମର ଗଲାରେ ସେପ୍ କରିଛୁ, ତାକୁ ମଧ୍ୟ ଆମେ କଟିଂ କରିକି କାଢ଼ିଦେବା। ଏବେ ଏଇଥିରେ ଆମେ ଟକ୍ସକୁ ମଧ୍ୟ ଆଉ ଗୋଟେ ସାଇଡ଼୍ରେ ମାର୍କ କରିନେବା। ତାପରେ ଦେଖନ୍ତୁ, ଏବେ ପୁଣି ଆମେ ଯେଉଁ ଫ୍ରଣ୍ଟ ପାର୍ଟ ରହିଛି, ତାର ଯେଉଁ କାଖ ସେପ୍ ରହିଥିଲା, ଆମେ ଯେଉଁ ବେକ୍ ଆର୍ମହୋଲ୍ର ସେପ୍ କରିଥିଲେ, ସେଇଟା ଆମେ ଡ୍ର କରିସାରିବା ପରେ ତାକୁ ଆମେ କାଟିକି କାଢ଼ିଦେବା ଏବଂ ଫ୍ରଣ୍ଟ ଆର୍ମହୋଲ୍ର ସେପ୍ ଦେଇଦେବା। ତ ଏଇଟା ଆମର ଫ୍ରଣ୍ଟ ଆର୍ମହୋଲ୍ର ସେପ୍ ହେଇଗଲା। ଏବଂ ଏଇଥିରେ ଦେଖନ୍ତୁ, ଯେଉଁ ରହିଛି ଆମର ଗଲା ରହିଛି ଫ୍ରଣ୍ଟ ସାଇଡ଼୍ର, ତାକୁ ମଧ୍ୟ ଆମେ କଟିଂ କରିକି କାଢ଼ିଦେବା। ଏବେ ଏଇଥିରେ ଦେଖି ନିଅନ୍ତୁ, ଯେଉଁ ସବୁ ଆମେ ମାର୍କ କରିଥିଲେ, ତାକୁ ଭଲ ଭାବରେ ପୁଣି ଥରେ ଆମେ ମାର୍କ କରିବା ଏବଂ ଏଇ ଟାଇପ୍ର କରିକି ତାକୁ ଯଦି ଟିକେ ଆପଣ ମଝିରୁ ଫୋଲ୍ଡ କରିକି ରଖିଦେବେ, ତ ଚକ୍ ମାର୍କ ଗୁଡ଼ା ଉଠିଯିବ। ତାପରେ ଆପଣ ତାକୁ ଭଲ ଭାବରେ ଡ୍ର କରିପାରିବେ। ଏବେ ଏଇଥିରେ ଦେଖନ୍ତୁ, ଯେମିତି ଆମର ଡ୍ର ହେଇଗଲା, ମଝି ଲାଇନ୍ଟା ମଧ୍ୟ ମୁଁ ଡ୍ର କରିକି ୟାକୁ ମଝିରୁ କଟିଂ କରିଦେଲି, ଯାହାଦ୍ୱାରା କି ଆମର ଏବେ ଫ୍ରଣ୍ଟ ସାଇଡ଼୍ ମଧ୍ୟ କଟିଂ ହେଇଯାଇଛି। ଏବେ ଆମେ ସ୍ଲିଭ୍ର କଟିଂ କରିବା। ତ ଦେଖନ୍ତୁ, ଯେଉଁଟା ବ୍ୟାକ୍ ସାଇଡ଼୍ କପଡ଼ା ରହିଛି, ସେଇଥିରେ ମୁଁ ଟିକେ ଚକ୍ ମାର୍କ କରିଦେଇଛି ଏବଂ ସେଇପଟୁ ଏବେ ଆମେ କପଡ଼ାକୁ ଫୋଲ୍ଡ କରିବା। ଏଇଥିରେ ଦୁଇ ଫୋଲ୍ଡ ହେଇଛି କପଡ଼ା, ପୁଣି ଥରେ ଆମେ ତାକୁ ଫୋଲ୍ଡ କରିବା। ତ ହେଇଗଲା ଆମର ଚାରି ଫୋଲ୍ଡର କପଡ଼ା। ଏବେ ଦେଖନ୍ତୁ, ଯେଉଁଥିରେ ଆମର ଚକ୍ ମାର୍କର ରହିଛି, ନିଶାନ ଲାଗିଛି, ସେଇଟା ହେଉଛି ଆମର କ୍ଲୋଜ୍ ସାଇଡ଼୍ ପାର୍ଟ, ମାନେ ବନ୍ଦ ରହିଛି ସେଇପଟେ। ଏବଂ ଉପର ଏଇଟା ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ର ଆପଣଙ୍କର କାନ୍ଧରୁ ଯେଉଁ ଛାତି ମାପ ଯେଉଁଟା ଆପଣ ନେଇଛନ୍ତି, ୟାକୁ ତେର୍ଛା କରିକି ମାପ କରିବେ। ଏଇଥିରେ ମୋର 7.5 ଇଞ୍ଚ ହେଲା। ତ ଏଇଥିରେ ଦେଖନ୍ତୁ, ଏବେ ମୁଁ ଏଇଥିରେ ୟାକୁ ଟିକେ ଏକ୍ସଟ୍ରା ମାର୍ଜିନ୍ କରିକି ଟାଣି ଦେଉଛି, ଯାହାଦ୍ୱାରା କପଡ଼ାଟା ସିଧା ହେଇଯିବ କଟିଂ କରିକି। ତାପରେ ହେଉଛି ଆମର ହାତର ଲମ୍ବ ଯେମିତି ମୋର ଥିଲା 4 ଇଞ୍ଚ, ତ 4 ଇଞ୍ଚରେ ଏବେ ମୁଁ ଏକ୍ସଟ୍ରା ମାର୍ଜିନ୍ ଏଡ଼୍ କରିବି 1.5 ଇଞ୍ଚ, ମାନେ 1 ଇଞ୍ଚ ତଳପଟ ଫୋଲ୍ଡ ହେବ, ଅଧ ଇଞ୍ଚ ଆମର ଉପରେ ସିଲେଇ ହେବ। ତ 5.5 ଇଞ୍ଚରେ ମୁଁ ମାର୍କ କରିକି ସେ ଦୁଇଟା ପଏଣ୍ଟକୁ ସିଧା କରିକି ସ୍କେଲ୍ ସାହାଯ୍ୟରେ ଆମେ ତାକୁ ସିଧା କରିଦେବା। ଏବଂ ଏଇଥିରେ ଦେଖନ୍ତୁ, ଉପର ପଟୁ ଏବେ ଆମେ 2.5 ଇଞ୍ଚ, 2.5 ଇଞ୍ଚରେ ଉପର ପଟୁ ମାର୍କ କରିବା। ଏଇଥିରେ ଦେଖନ୍ତୁ, 3.5 ଇଞ୍ଚରେ ଆପଣ ଗୋଟେ ମାର୍କ କରିବେ ଏବଂ 2.5 ଇଞ୍ଚରେ ଯେଉଁଟା ଆପଣ ଦୁଇଟା ପଏଣ୍ଟ କରିଛନ୍ତି, ତାକୁ ମଧ୍ୟ ସିଧା କରିକି ଗାର ଟାଣିଦେବେ। ଏବେ ସାମ୍ନା ପଟେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଆପଣ ମହୁରି ଯେମିତି ରହିଛି, 6.2 ଇଞ୍ଚରେ ଗୋଟେ ମାର୍କ କରିବେ। ତାପରେ ଆମର ଏକ୍ସଟ୍ରା ମାର୍ଜିନ୍ ଯେଉଁ ରହିଛି 1.5 ଇଞ୍ଚ, 1.5 ଇଞ୍ଚରେ ମାର୍କ କଲା ପରେ ଦେଖନ୍ତୁ, ଏଇଥିରେ ଏବେ ଆମେ ଯେମିତି ତେର୍ଛା ମାପ କରିଥିଲେ 7.5 ଇଞ୍ଚ ଥିଲା, ଆମେ ଏଇଥିରେ 7.5 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ମାର୍କ କରିବା। ତାପରେ ଆମର ଏକ୍ସଟ୍ରା ମାର୍ଜିନ୍ ଯେମିତି ରହିଛି 1.5 ଇଞ୍ଚ, ତ ଏଇଟା ସମାନ ଆସିଯାଉଛି, କପଡ଼ା ସହିତ ବରାବର ଆସୁଛି, ନହେଲେ କପଡ଼ା ଆପଣଙ୍କର ଏକ୍ସଟ୍ରା ଜଏଣ୍ଟ କରିବାକୁ ମଧ୍ୟ ପଡ଼ିଥାଏ। ଏବେ ଏଇଥିରୁ ଦେଖନ୍ତୁ, ଆମେ କର୍ଭର ସେପ୍ କରିବା। ଯେଉଁ ରହିଛି 3.5 ଇଞ୍ଚରେ ଯେଉଁଠି ଆମେ ମାର୍କ କରିଥିଲେ, ସେଇପଟୁ ଆମେ ହାଲକା କର୍ଭ କରିକି ଆଣିକି 7.5 ଇଞ୍ଚ ଯେଉଁଠି ଆମେ ୟାକୁ ପଏଣ୍ଟ କରିଛେ, ସେଇଠି ମିଶାଇବା। ତ ଏଇଟା ହେଇଗଲା ଆପଣଙ୍କର, ଦେଖନ୍ତୁ, ଦୁଇଟା ହାତ ଯେଉଁ ରହିଛି କଟିଂ ହେଇକି ବାହାରିଯିବ। ଏବେ ଆମେ ଏଇଥିରେ ଦେଖନ୍ତୁ, ଫାର୍ଷ୍ଟ ହେଉଛି ଯେଉଁ ଏକ୍ସଟ୍ରା ମାର୍ଜିନ୍, ତାକୁ ଆମେ କଟିଂ କରିବା। ତାପରେ ହେଉଛି ଯେମିତି ଆମର ସ୍ଲିଭ୍ର ପ୍ୟାଟର୍ନ ଆମେ ବନେଇଛୁ, ୟାକୁ ଆମେ କଟିଂ କରିକି କାଢ଼ିଦେବା। ଏବଂ ଏଇଥିରେ ଦେଖନ୍ତୁ, ଏବେ ମୁଁ ଯେଉଁ ରହିଛି ଆମର ଫିଟିଂ ମାର୍କରେ ଟିକେ ଏବଂ ମଝି ପଏଣ୍ଟରେ ମାର୍କ କଟ୍ ଲଗାଇ ଦେଇଛି। ଏବଂ ଏଇଥିରେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ର ଯେଉଁ ହାତ ପାଇଁ ହେଉଛି, ମୁଁ ତଳପଟୁ ଏଇଟା ଟିକେ ଆମେ ତାକୁ ଅଧ ଇଞ୍ଚରେ ଗଲେଇ କରିକି ଆଣିବା। ଏବଂ ଏଇଟା ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ରହିବ, ପୁରା ଉପର ମଝି ଯାଇ ଯିବନି, 1ରୁ 1.5 ଇଞ୍ଚ ତଳକୁ ରଖିବେ। ତାପରେ ୟାକୁ ଆପଣ ଟିକେ ହାଲକା ଏଇଟା କର୍ଭ କରିକି କାଟିଦେବେ। ତ ଏଇଟା ଆପଣଙ୍କର ହେଇଯିବ ଫ୍ରଣ୍ଟ ସାଇଡ଼୍ର ହାତର ଯେଉଁ ରହିଛି ସ୍ଲିଭ୍। ଏଥିରେ ଆପଣଙ୍କର କପଡ଼ା ଜମା ହେଇକି ରହିବନି, ସେଇଥିପାଇଁ ୟାକୁ ଆମେ ଟିକେ କାଟିକି କାଢ଼ିବା। ତ ଏବେ ଏଇଥିରେ ଦେଖନ୍ତୁ, ଆମର ଦୁଇଟା ସାରା ସ୍ଲିଭ୍ କଟିଂ ହେଇଯାଇଛି। ତ ଏଇଥିରେ ଆମର ଯେମିତି ଆମେ ତାକୁ ଗୋଟେ ଲେଫ୍ଟ ଆଉ ରାଇଟ୍ ସାଇଡ଼୍ର ସ୍ଲିଭ୍ ଦେଖନ୍ତୁ, ଦୁଇଟା ବରାବର ଅଛି। ମୁଁ ଏଥିରେ କ୍ରସ୍ ମାର୍କ ଲଗାଇ ଦେଇଛି, ଅଣ୍ଟା ପଟେ ସ୍ଲିଭ୍ଟା କହିକି କପଡ଼ାଟା ଜଣାପଡ଼ିବ। ତ ଏଇଥିରେ ଆମର ଏବେ ହାତର କଟିଂ ହେଇଯାଇଛି ଦେଖନ୍ତୁ। ଏବଂ ଏବେ ଆମେ ଏଇଠି ବଟମ୍ ପଟି ଯେଉଁ ରହିଛି, ବଟମ୍ ପଟି ଆମେ ନେବା। ତ ବଟମ୍ ପଟି ପାଇଁ ହେଉଛି ମୁଁ ଏଇଥିରେ 8.2 ଇଞ୍ଚ ନେଇଛି କିମ୍ବା 8.5 ଇଞ୍ଚର ଲମ୍ବାର। ମୁଁ ଗୋଟେ ପଟି ହେଉଛି 2 ଇଞ୍ଚ ଚଉଡ଼ାର, ଏଇଟା 2.5 ଇଞ୍ଚ ଚଉଡ଼ାର ମୁଁ ଗୋଟେ ପଟି କାଢ଼ିଛି ଏବଂ ଆଉ ଗୋଟେ ପଟି ହେଉଛି ମୁଁ ଏବେ 2 ଇଞ୍ଚ ଚଉଡ଼ାର ଏଇଥିରେ କାଢ଼ିଛି, ଯେଉଁ ଯାହାର ଲମ୍ବ ରହିଛି ଆମର 8.5 ଇଞ୍ଚ ଏବଂ ଚଉଡ଼ା ରହିଛି 2.5 ଇଞ୍ଚ ଏବଂ 2 ଇଞ୍ଚ। ତ ଏଇସବୁ ଦେଖନ୍ତୁ କଟିଂ ହେଇଛି। ଆଉ ଯେଉଁ ବଳକା କପଡ଼ା ରହିଗଲା, ସେଇଥିରୁ ମୁଁ କ୍ରସ୍ ପଟି କଟିଂ କରିକି ବେକ ପଟି ବସେଇବି। ୟାର ସିଲେଇ ଭିଡ଼ିଓ ମୁଁ ଆପଣମାନଙ୍କୁ ପାର୍ଟ 2ରେ ଦେବି। Hello friends, welcome back to my channel Anshika Designer Odia. ଏଇଠି ଦେଖନ୍ତୁ, ମୁଁ ମୋର ଯେଉଁ ସିଙ୍ଗଲ ଥିଲା ଆମର ସିମ୍ପଲ୍ ବ୍ଲାଉଜ୍, ତା'ର ସିଲେଇ କରିନେଇଛି। ପରଫେକ୍ଟ ଏଇଥିରେ ପଫ୍ ଆସିଛି ଏବଂ ଏଇ ବ୍ଲାଉଜଟା ମଧ୍ୟ ଆପଣଙ୍କ ଯେମିତି ବ୍ରା କଟ୍ ବ୍ଲାଉଜ୍ ବନେ, ସେମିତି ହିଁ ବନିବ। ଏଇଥିରେ ମୁଁ ପାଇପିଂ କରିଛି ସେଇ କପଡ଼ାକୁ ହିଁ ଫୋଲ୍ଡ କରିକି। ତ ଚାଲନ୍ତୁ, ଏବେ ୟାର ମୁଁ ଆପଣମାନଙ୍କୁ ସିଲେଇ ଦେଖେଇବି। ଏଇଥିରେ ଦେଖନ୍ତୁ, ଏବେ ଆମେ ତା'ର ସିଲେଇ କାମ ଆରମ୍ଭ କରିବା। ତ ସେଇଥିପାଇଁ ଆଗରୁ ଯେମିତି ଆମେ ମାର୍କିଂ ଲଗେଇଥିଲୁ, ଆମ ପାଖରେ ଯେଉଁ କପଡ଼ା ରହିଛି, ଫ୍ରଣ୍ଟ ସାଇଡ଼୍ର ଆମେ ଟକ୍ସ ଯେମିତି ମାର୍କ କରିଥିଲୁ, ଫାଷ୍ଟ ହେଉଛି ଆମେ ଫ୍ରଣ୍ଟ ସାଇଡ଼୍ରୁ ଆରମ୍ଭ କରିବା ଏବଂ ଭିଡ଼ିଓକୁ ଫାଷ୍ଟରୁ ନେଇକି ଲାଷ୍ଟ ଯାଏଁ ଦେଖନ୍ତୁ, ତେବେ ଯାଇକି ଆପଣଙ୍କର ବ୍ଲାଉଜ୍ ଭଲ ଭାବରେ ବନିପାରିବ। ଏଇଥିରେ ଦେଖନ୍ତୁ, ଏବେ ଯେଉଁ ଆମର ଦୁଇଟା ପାର୍ଟ ସେମ୍ ରହିଛି, ଟକ୍ସ ହିଁ ଆମକୁ ଏଇଥିରେ ସିଲେଇ କରିବାର ଅଛି। ତ ସେଇଥିପାଇଁ ଫାଷ୍ଟ ହେଉଛି ଆମେ ଗୋଟେ ସାଇଡ଼୍ର ଯେଉଁ ଗୋଟେ ପାର୍ଟ ରହିଛି, ସେଇଥିରେ ଆମେ ଟକ୍ସକୁ ଫୋଲ୍ଡ କରିକି ସିଲେଇ କରିବା। ତ ଏବେ ଦେଖନ୍ତୁ, ଏଇ ଯେଉଁ କପଡ଼ା ରହିଛି, ଫାଷ୍ଟ ହେଉଛି ମୁଁ ତା'ର ଯେଉଁ ତଳ ଟକ୍ସ ରହିଛି, ତାକୁ ମୁଁ ମଝିରେ ଯେଉଁ ଲାଇନ୍ ରହିଛି ମଝିରେ କରିକି ଫୋଲ୍ଡ କଲି। ଏବେ ଦେଖନ୍ତୁ, ଯେଉଁ ସାଇଡ଼୍ ମାର୍କ ରହିଛି, ଆମେ ବିଲକୁଲ ତା ସିଧା ସିଧା କରିକି ଆମେ ଯେମିତି ଅଛି ସେମିତି ସିଲେଇ କରିବା। ତ ଏବେ ଏଇଥିରେ ଦେଖନ୍ତୁ, ଯେତିକି ବି ଟକ୍ସ ରହିଛି, ଯେହେତୁ ଏଇଟା ସିମ୍ପଲ୍ ବ୍ଲାଉଜ୍, ସାଦା ବ୍ଲାଉଜ୍ ଗୋଟେ, ଯେ କେହି ଆରାମସେ ବନେଇ ପାରିବେ। ଯେଉଁମାନେ ଧରନ୍ତୁ ସିଲେଇ ଜାଣିନାହାନ୍ତି, ସେମାନେ ମଧ୍ୟ କଟିଂ ଏବଂ ଷ୍ଟିଚିଂର ଭିଡ଼ିଓ ଦେଖିକି ଆରାମସେ ଗୋଟେ ବ୍ଲାଉଜ୍ ସିଲେଇ କରିପାରିବେ। ତ ଏଇଥିରେ ଦେଖନ୍ତୁ, ମୁଁ ଦୁଇଟା ସିଲେଇ ପକାଇ ଦେଉଛି, ଯାହାଦ୍ୱାରା କି ସେ ପରେ ଆମର ସୂତା ଫିଟିବାର ଚାନ୍ସ ରହିବନି। ସେଇଥିପାଇଁ ମୁଁ ଏଇଥିରେ ପୁଣି ଥରେ ତାକୁ ସିଲେଇ କରିକି ତଳ ଯାଇ ନେଇଗଲି। ଏଇଥିରେ ମୁଁ ଡବଲ୍ ସିଲେଇ କରିଦେଇଛି। ଏବେ ଦେଖନ୍ତୁ, ଯେଉଁ ସାଇଡ଼୍ ପଟ ରହିଛି, ତାକୁ ମଧ୍ୟ ଆମେ ଅଧ ଇଞ୍ଚରେ ଟକ୍ସକୁ ଏଇଥିରେ ସିଲେଇ କରିଦେବା। ଯେମିତି ଆମେ ମାର୍କିଂ କରିଥିଲେ, ବିଲକୁଲ ସେତିକି ଯାଇ ହିଁ ଆମକୁ ସିଲେଇ କରିବାର ଅଛି। ଏବେ ସାଇଡ଼୍ରୁ ମଧ୍ୟ ଯେଉଁଟା ଆମେ ମାର୍କ କରିଥିଲେ, ତାକୁ ମଧ୍ୟ ଆମେ ତେର୍ଛା କରିକି ସିଲେଇ କରିବା, ଯାହାଦ୍ୱାରା କି ଆମର ପଫ୍ଟା ଯେଉଁ ରହିଛି ଟିକେ ଷ୍ଟ୍ରେଚ୍ ହେବ, କପଡ଼ାଟା ଷ୍ଟ୍ରେଚ୍ ହେଇଯିବ ତେର୍ଛା କରିକି ସିଲେଇ କଲେ। ଏବେ ଦେଖନ୍ତୁ, ତିନିଟା ଟକ୍ସ ପରେ ଯେଉଁ କାଖ ପଟ ଟକ୍ସ ରହିଛି, ତାକୁ ମଧ୍ୟ ଆମେ ସିଲେଇ କରିକି କମ୍ପ୍ଲିଟ୍ କରିଦେବା। ଏବେ ଦେଖନ୍ତୁ, ୟାକୁ ଯେଉଁ ଯେମିତି ଆମେ ସିଲେଇ କଲୁ, ଏଇଟା ଗୋଟେ ସାଇଡ଼୍ ପାର୍ଟ ରହିଛି, ଠିକ୍ ଏଇ ଟାଇପ୍ର ଆଉ ଗୋଟେ ପାର୍ଟକୁ ମଧ୍ୟ ଆମେ ସିଲେଇ କରିବା। ଏଇଥିରେ ଆପଣମାନେ ଦେଖିନିଅନ୍ତୁ, ପଫ୍ ମଧ୍ୟ ବହୁତ ହି ସୁନ୍ଦର ଆସିଛି ଏବଂ ୟାର ମୁଁ ଷ୍ଟିଚିଂ କ୍ଲାସ୍ ଭିଡ଼ିଓ ମଧ୍ୟ ଦେଇଛି। ଆପଣ କେଉଁ ସାଇଜ୍ ବ୍ଲାଉଜ୍ରେ କେତେ ଟକ୍ସ ନେବେ ତାହା ବତେଇଛି ଭଲ ଭାବରେ। ତ ଏବେ ଦେଖନ୍ତୁ, ଏଇ ଯେଉଁ ଆମର ଗୋଟେ ପାର୍ଟ ବନିଯାଇଛି, ଠିକ୍ ଏଇ ଟାଇପ୍ର ହିଁ ଆଉ ଗୋଟେକୁ ମଧ୍ୟ ଏବେ ମୁଁ ସିଲେଇ କରିକି ରେଡ଼ି କରିନେବି। ଏବେ ୟାକୁ ମଧ୍ୟ ଦେଖନ୍ତୁ, ମୁଁ ସିଲେଇ କରିକି କମ୍ପ୍ଲିଟ୍ କରିଦେଇଛି। ଯେହେତୁ କେବଳ ଆମର ଟକ୍ସର ହିଁ ସିଲେଇ କରିବାର ଥିଲା, ଆପଣମାନେ ଦେଖି ନିଅନ୍ତୁ, ସିଲେଇ ପରେ ହେଉଛି ଆପଣଙ୍କର ଯେଉଁ ଟକ୍ସ ଲାଇନ୍ ଗୁଡ଼ାକ ଯେମିତି ଫ୍ରଣ୍ଟ ସାଇଡ଼୍ ବଟମ୍ ପଟି ସାଇଡ଼୍ରୁ ଆମର ସେ ଲାଇନ୍ ଦୁଇଟା ସିଧା ରହିବ, ତେବେ ଯାଇକି ଆପଣଙ୍କର ବ୍ଲାଉଜ୍ର ଯେଉଁ ଲୁକ୍ଟା ରହିଛି ସେଇଟା ସୁନ୍ଦର ଲାଗିବ ଏବଂ ଫିଟିଂ ମଧ୍ୟ ପରଫେକ୍ଟ ଆସିବ। ସେଥିପ୍ରତି ଟିକେ ଧ୍ୟାନ ଦେବେ। ଏବେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଆମେ ଯେମିତି ଟକ୍ସ ମାର୍କ କରିଥିଲେ, ତାକୁ ମଧ୍ୟ ଆମେ ପଛ ସାଇଡ଼୍ର 1 ଇଞ୍ଚର ଯେଉଁ ଟକ୍ସ ନେଇଥିଲେ ତାକୁ ସିଲେଇ କରିଦେବା। ତ ଏଇଥିରେ ଫାର୍ଷ୍ଟ ହେଉଛି ଆମେ ଯେମିତି ତାକୁ ମଝିରୁ ଫୋଲ୍ଡ କରିକି, ସେଇଥିରେ ମୁଁ କଟ୍ ଚିହ୍ନ ଦେଇଥିଲି, ତ ସେ ମଝି କଟ୍ରୁ ହିଁ ମୁଁ ତାକୁ ଫୋଲ୍ଡ କରିକି ଏବେ ୟାକୁ ସିଲେଇ କରିକି କମ୍ପ୍ଲିଟ୍ କରିଦେବି। ଆପଣମାନେ ମଧ୍ୟ ଏଇ ଟାଇପ୍ର ୟାକୁ ଟକ୍ସକୁ ସିଲେଇ କରିନିଅନ୍ତୁ ଏବଂ ଯେମିତି ମୁଁ ଷ୍ଟେପ୍ ୱାଇଜ୍ ବତାଉଛି, ଆପଣ ଷ୍ଟେପ୍ ୱାଇଜ୍ ସିଲେଇ କରନ୍ତୁ। ଏଇଟା ଦେଖନ୍ତୁ, ଗୋଟେ ଟକ୍ସ ଆମର ସିଲେଇ ହେଇଗଲା। ଏବେ ଆଉ ଗୋଟେକୁ ମଧ୍ୟ ଆମେ ଏଇଥିରେ ସିଲେଇ କରିକି କମ୍ପ୍ଲିଟ୍ କରିଦେବା ଏବଂ ଡବଲ୍ ସିଲେଇ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସିଲେଇ ଫିଟିଯିବନି। ଏବେ ଏଇଥିରେ ଦେଖନ୍ତୁ, ଆମର ଯେଉଁ ହାତ ରହିଛି ସ୍ଲିଭ୍ରେ ଆମେ ବ୍ୟାକ୍ ସାଇଡ଼୍ରେ କ୍ରସ୍ ମାର୍କ ଲଗେଇଛୁ। ତବେ ଆମକୁ ବ୍ୟାକ୍ ସାଇଡ଼୍ ଗୁଡ଼ା ଦେଖିବା ପାଇଁ ପଡ଼ିବ। ଏଇଟା ଗୋଟେ ଦେଖନ୍ତୁ, ଏପଟେ ଏଇଟା ଆମର ବ୍ୟାକ୍ ସାଇଡ଼୍ ରହିଛି, ପଛପଟ, ମାନେ କପଡ଼ାଟା ଆମର ଭିତର ସାଇଡ଼୍କୁ ରହିବ ସେଇପଟୁ। ଏବେ ଆମେ 1 ଇଞ୍ଚ ଏକ୍ସଟ୍ରା କପଡ଼ା ଏଇଥିରେ ମୁଁ ରଖିଥିଲି ଫୋଲ୍ଡ ପାଇଁ, ତ ଅଧ ଇଞ୍ଚ ଫାଷ୍ଟ ଫୋଲ୍ଡ କରିକି ପୁଣି ଅଧ ଇଞ୍ଚରେ ତାକୁ ମଡ଼ିଲି। ଏବେ ଏଇଥିରେ ଦେଖନ୍ତୁ, ଯଦି ଆପଣ ହେମିଂ କରିବେ ତ ସିଲେଇଟା ଆପଣ 5 ନମ୍ବରରେ ମଝିରେ ନେବେ। ଯଦି ଆପଣ ମେସିନ୍ ସିଲେଇ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଡାଇରେକ୍ଟ ତାକୁ ସାଇଡ଼୍ରେ କରିକି ସିଲେଇ ପକାଇବେ।
ଦେଖନ୍ତୁ, ତାକୁ ପୁରା ସାଇଡ଼୍ରେ ଯଦି ସିଲେଇ ନେବେ, ଆପଣଙ୍କର ଯେଉଁ ହାତଟା ରହିଛି ତା'ର ଡିଷ୍ଟାନ୍ସଟା ଯେମିତି ସିଲେଇର ଡିଷ୍ଟାନ୍ସଟା ପରଫେକ୍ଟ ରହିବ ଏବଂ ସୁନ୍ଦର ଦେଖାଯିବ। ତ ଏଇଟା ମୋର ଯେମିତି ଗୋଟେ ସ୍ଲିଭ୍ ମୁଁ ସିଲେଇ କଲି, ଠିକ୍ ସେଇ ଟାଇପ୍ର ଆଉ ଗୋଟେକୁ ମଧ୍ୟ ଏବେ ଫୋଲ୍ଡ କରିକି ସିଲେଇ କରିକି କମ୍ପ୍ଲିଟ୍ କରିଦେଲି। ତ ମୋର ଦୁଇଟା ସେ ହାତ ଏବେ ସିଲେଇକି ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଏଇଟା ଯେଉଁ ଆମର ଥିଲା ପଛ ସାଇଡ଼୍, 1.5 ଇଞ୍ଚ ମୁଁ ଏକ୍ସଟ୍ରା ରଖିଥିଲି ଫୋଲ୍ଡ ପାଇଁ କପଡ଼ା। ତ ମୁଁ ଏଇଥିରେ ଏବେ ୟାକୁ ଦେଖନ୍ତୁ, ଫାର୍ଷ୍ଟ ହେଉଛି ଯେଉଁମାନେ ବିଗନର୍ସ ରହିଛନ୍ତି, ନୂଆ ଶିଖୁଛନ୍ତି, ସେମାନେ ଫୋଲ୍ଡ କରିକି ଏଟ୍ ଏ ଟାଇମ୍ କରିପାରିବେନି। ସେଇଥିପାଇଁ ଆପଣ 1.5 ଇଞ୍ଚର ଫାର୍ଷ୍ଟ ହେଉଛି କପଡ଼ାକୁ ମଡ଼ିଦେବେ, ତାପରେ ସାଇଡ଼୍ରେ ସାଇଡ଼୍ରେ ପିନ୍ ଲଗେଇଦେବେ। ଦେଖନ୍ତୁ, ମୁଁ ଯେମିତି ପିନ୍ ଲଗେଇଛି, ଏଇ ଟାଇପ୍ର ଆପଣମାନେ ପିନ୍ ଲଗେଇଦେବେ। ଏବେ ଦେଖନ୍ତୁ, ଆମେ ଫ୍ରଣ୍ଟ ସାଇଡ଼୍ର ସାମ୍ନା ପଟର ଗୋଟେ ପିନ୍କୁ ଖୋଲିବା। ତାପରେ ୟାକୁ 1.5 ଇଞ୍ଚ ରହିଛି, ମାନେ 0.7 ଇଞ୍ଚରେ ଆମର ଫୋଲ୍ଡ ହେବ। ଏଇ କପଡ଼ାକୁ ଅଧା ଭିତରକୁ ଫୋଲ୍ଡ କରିକି ପୁଣି ଏଇ ଟାଇପ୍ର କରିବା। ଦେଖନ୍ତୁ, ଏବେ ଏଇଥିରେ ଆମେ 5 ନମ୍ବରର ସିଲେଇ ପକାଇବା, ଯେହେତୁ ଏଇଥିରେ ଆମର ହାତ ସିଲେଇ ହେବ, ହେମିଂଟା ଭଲ ଲାଗିବ ବିନା ଅସ୍ତ୍ରବାଲା ବ୍ଲାଉଜରେ। ତ ଏଇଥିରେ ଦେଖନ୍ତୁ, ମୁଁ ମଝିରେ ସିଲେଇଟା ନେଉଛି। ଯେତେବେଳେ ମୁଁ ସାଇଡ଼୍ରେ ହାତ କାମ ହେମିଂ କରିସାରିବି, ସେତେବେଳେ ମଝି ସିଲେଇଟାକୁ ଫିଟେଇ ଦେବି। ତ ଆପଣମାନେ ମଧ୍ୟ ଏଇ ଟାଇପ୍ର ତାକୁ ମଝିରେ ସିଲେଇ କରିକି କମ୍ପ୍ଲିଟ୍ କରିଦିଅନ୍ତୁ। ଏବେ ଏଇଟା ଦେଖନ୍ତୁ, ଯେଉଁ ଆମର ବେକ୍ ସାଇଡ଼୍ର ପ୍ଲିଟ୍ ଉପରେ ଆପଣ ଯେଉଁ ସିଲେଇ କରିସାରିବା ପରେ ହେଉଛି, ଏବେ ଆପଣ ବ୍ଲାଉଜକୁ ଯେମିତି ପିନ୍ଧନ୍ତି, ମାନେ ତା ଉପରେ ଦେଖନ୍ତୁ, ଉପରେ ମୁଁ ଆଣିକି ଆମର ଯେଉଁ ଫ୍ରଣ୍ଟ ସାଇଡ଼୍ ପାର୍ଟ ରହିଛି ତାକୁ ଭଲ ଭାବରେ ରଖୁଛି। ମାନେ ଏବେ ଆମେ କାନ୍ଧ ସିଲେଇ କରିବା। ତ କାନ୍ଧରେ କ'ଣ ହୁଏ କି ଯଦି ଆମେ କପଡ଼ା ଛାଡ଼ିଦେବା, ଭିତର ପଟୁ ଡାଇରେକ୍ଟ ଷ୍ଟିଚ୍ କରିଦେବା, ସେ ସୂତା ବାହାରିବ। ସେଇଥିପାଇଁ ହେଉଛି ତାକୁ ଆମେ ଆଣିକି ଦେଖନ୍ତୁ ବରାବର କରିକି ଯେଉଁ ସାଇଡ଼୍ର ଯେମିତି ବେକ୍ ସାଇଡ଼୍ ରଖିଲୁ, ତା ଉପରେ ଏବେ ଲେଫ୍ଟ ସାଇଡ଼୍ର ଯେଉଁଟା ପାର୍ଟ ରହିଛି ଫ୍ରଣ୍ଟ ସାଇଡ଼୍ର, ତାକୁ ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ର ପାର୍ଟକୁ ରାଇଟ୍ ସାଇଡ଼୍ରେ ରଖିଲୁ। ଏବେ ଏଇଥିରେ ଦେଖନ୍ତୁ, 0.2 ଇଞ୍ଚ, 0.2 ଇଞ୍ଚରେ ଆମେ ଏଇଥିରେ ଖାଲି ଯୋଡ଼ିଦେବା ଦୁଇଟା କପଡ଼ାକୁ, ଯେମିତି ପଛ ସାଇଡ଼୍ର ଯେଉଁ ରହିଛି କାନ୍ଧ ଏବଂ ଫ୍ରଣ୍ଟ ସାଇଡ଼୍ର କାନ୍ଧ ଦୁଇଟା ସାରା ଆମର ମିଶିକି ରହିବ। ଏବଂ ଯେଉଁ ରହିଛି ଏଇଟା ଆପଣ ଦୁଇଟା ସିଲେଇ ମଧ୍ୟ କରିପାରିବେ। ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଠିକ୍ ଆମେ ସେଇ ଟାଇପ୍ର ଏବେ ଦେଖନ୍ତୁ ସିଲେଇ କରିଦେବା। ଏଇଥିରେ ଆମେ କପଡ଼ା ଦୁଇଟାକୁ ଯୋଡ଼ିଦେବା। ଯେମିତି ବ୍ଲାଉଜ୍ ଆମେ ଉପରୁ ପିନ୍ଧିଥାଉ ସିଧା, ବିଲକୁଲ ସେଇ ଟାଇପ୍ର ହିଁ ଯୋଡ଼ା ହେବ। ଏଥିରେ ଆପଣଙ୍କର ଯେଉଁ ନେକ୍ ରହିଛି ଫିନିସିଂ ରହିବ। ଏବେ ଦେଖନ୍ତୁ, ୟାକୁ ଆପଣ ଉପର ପଟୁ ସିଲେଇ ହେବା ପରେ ହେଉଛି ଏ କପଡ଼ାକୁ ଆମେ ଯେଉଁ ରହିଛି ଉପର ପଟ ତାକୁ ଆମେ ଓଲଟେଇ ଦେବା। ମାନେ ଭିତର ପଟୁ ଆମେ ଯେମିତି କାନ୍ଧ ସିଲେଇ କରିଥାଉ, ବିଲକୁଲ ତାକୁ ଏବେ ଆମେ ଯେଉଁ ରହିଛି ଓଲଟେଇ ଦେଇକି ଏଇଥିରେ ଦେଖନ୍ତୁ, ଏଇଥିରେ ମୁଁ ଏବେ ଯେଉଁ ମାର୍କିଂ କରିବି, ବହୁତ ଟାଇମ୍ କମେଣ୍ଟ ଆସେ ଯେ ଆମ କାନ୍ଧ ଖସୁଛି, କିନ୍ତୁ ମୁଁ ଯେଉଁ ବ୍ଲାଉଜ୍ ବନାଉଛି ପିନ୍ଧୁଛି, ଗୋଟେ ବି ସେଥିରେ କାନ୍ଧ ଖସୁନି, କିମ୍ବା ଯାହାର ବନାଉଛି ସେମାନଙ୍କ ମଧ୍ୟ କାନ୍ଧ ଖସୁନି। ତ ଆପଣମାନେ ଏଇଥିରେ ଦେଖନ୍ତୁ ଧ୍ୟାନ ଦେଇକି, ଯେଉଁ ରହିଛି ଆପଣ ୟାକୁ ସିଧା ସିଲେଇ କରିବେନି, ଯେଉଁ ନେକ୍ ପଟୁ ଆପଣ ଟିକେ ତାକୁ ତେର୍ଛା କରିକି ଯେଉଁ ରହିଛି ହାତ ପଟେ ନେବେ। ତ ଏବେ ଦେଖନ୍ତୁ, ନେକ୍ ପଟୁ ମୁଁ ଏଇଟା ଟିକେ ମାନେ ତେର୍ଛା କରିକି ଯେଉଁ ସିଲେଇ କରିଛି। ତ ଏଇଥିରେ ଆମର ଯେଉଁ ଏଇଟା କାନ୍ଧ ଆମର ଯୋଡ଼ି ହେଇଗଲା। ଏବଂ ଏଇଥିରେ ଦେଖନ୍ତୁ, ଆପଣ ଦୁଇଟା ସିଲେଇ ପକାଇଦେବେ। ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଆମେ ଠିକ୍ ସେଇ ଟାଇପ୍ର ହିଁ ତେର୍ଛା କରିକି ସିଲେଇ କରିବା। ଯେଉଁମାନେ ବିଗନର୍ସ ରହିଛନ୍ତି, ସେମାନେ ଫାର୍ଷ୍ଟ ଚକ୍ ମାର୍କ କରନ୍ତୁ, ତାପରେ ଯାଇକି ଆପଣ ତାକୁ ଡାଇରେକ୍ଟ ମେସିନ୍ରେ ସିଲେଇ କରନ୍ତୁ। ଏବେ ଦେଖନ୍ତୁ, ଦୁଇଟା ସାରା କାନ୍ଧ ଯୋଡ଼ି ହେବା ପରେ ଆମେ ଏଇଥିରେ ହାତ ଲଗେଇବା। ତ ହାତ ପାଇଁ ହେଉଛି ଯେମିତି ଆମେ କଟିଂ କରିଥିଲୁ ଫ୍ରଣ୍ଟ ଏବଂ ବେକ୍ ସାଇଡ଼୍, ଏଇଥିରେ ଦେଖନ୍ତୁ ଆମର ଫ୍ରଣ୍ଟ ସାଇଡ଼୍ ଯେଉଁଟା ସାମ୍ନା ପଟ ଟିକେ କମ୍ ରହିଛି, କପଡ଼ା ଆମେ କାଟିକି କାଢ଼ିଛେ, ତାକୁ ଆମେ ସାମ୍ନା ପଟେ ରଖିବା। ଦେଖନ୍ତୁ, ମୁଁ ସାମ୍ନା ପଟ ସାଇଡ଼୍ରେ ସାମ୍ନାକୁ ରଖିଲି, ତାପରେ ହାତକୁ ଆମେ ଓଲଟେଇକି କାନ୍ଧ ଉପରକୁ ନେଇ ଆସିବା। ବହୁତ ହି ସହଜ। ଏବେ ମଝିକୁ ମଝି, ମାନେ ହାତର ମଝି ଏବଂ ଆମର ଯେଉଁ କାନ୍ଧର ମଝି ପାର୍ଟରୁ ଆମେ ସିଲେଇ ଆରମ୍ଭ କରିବା। ତ ଫାର୍ଷ୍ଟ ହେଉଛି ମୁଁ ଯେଉଁ ସାମ୍ନା ପଟ ରହିଛି ଆମର ଫ୍ରଣ୍ଟ ପାର୍ଟ ସାଇଡ଼୍ରେ ହାତକୁ ଲଗେଇକି ନେବି। କପଡ଼ାକୁ ଜମାରୁ ଟଣାଟୁଣି କରିବେନି, ଖାଲି ଆପଣ ସେ ତାକୁ ଯେଉଁ ରହିଛି ବୁଲେଇକି ଆପଣ ସିଲେଇ କରିବେ।
ଯଦି ଆପଣ ବୁଝିପାରୁନାହାନ୍ତି ହାତଟା କେମିତି ଲାଗୁଛି, କମେଣ୍ଟ କରିବେ, ମୁଁ ତା ପାଇଁ ଆପଣମାନଙ୍କୁ ଅଲଗା ଭିଡ଼ିଓ ଦେଇଦେବି। ଏବେ ଦେଖନ୍ତୁ, ମଝିରେ ଯେଉଁ ଆମେ ଫ୍ରଣ୍ଟ ସାଇଡ଼୍କୁ ସିଲେଇ କରିକି କମ୍ପ୍ଲିଟ୍ କଲୁ, ତାପରେ ଏବେ ଆମେ ପୁଣି ଥରେ ମଝିରେ ଯେଉଁଠୁ ଆମେ ଆରମ୍ଭ କରିଥିଲେ ସେଇଠୁ ହିଁ ତାକୁ ଦେଖନ୍ତୁ ଆଉ ଗୋଟେ ସାଇଡ଼୍କୁ ମଧ୍ୟ କମ୍ପ୍ଲିଟ୍ କରିବା। ଯଦି ଆପଣମାନେ ହାତକୁ ଗୋଟେ ସାଇଡ଼୍ରୁ ଲଗେଇକି ଆଉ ଗୋଟେ ସାଇଡ଼୍କୁ ଆଣିବେ, ସେଇଟା ଆପଣଙ୍କର ରଙ୍ଗ ପ୍ରୋସେସ୍ ଏବଂ ହାତ ମଧ୍ୟ ଫିନିସିଂ ହେଇକି ବସିବନି, ଭଲ ଲାଗିବନି। ସେଇଥିପାଇଁ ମଝିରୁ ହିଁ ହାତକୁ ସବୁବେଳେ ସିଲେଇ କରିବେ। ଏବେ ଏଇଟା ଦେଖନ୍ତୁ, ଆମର ହାତ ଏଇଥିରେ ଗୋଟେ ସାଇଡ଼୍ ଲାଗିଯାଇଛି। ଠିକ୍ ଏଇ ଟାଇପ୍ର ହିଁ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଏବେ ମୁଁ ଆଉ ଯେଉଁ ରହିଛି ଆଉ ଗୋଟେ ଆମର ସ୍ଲିଭ୍, ତାକୁ ବସେଇ ନେବା ଏବଂ ସେଇଥିରେ ମଧ୍ୟ ଆମେ ଦେଖିନେବା କେଉଁଟା ଆମର ସାମ୍ନା ପଟେ ରହିବ ଏବଂ ପଛପଟେ। ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ, ନହେଲେ ପୁଣି ଆପଣଙ୍କୁ ବ୍ଲାଉଜକୁ ଖୋଲିବା ପାଇଁ ପଡ଼ିବ। ତ ଏଇଥିରେ ମଧ୍ୟ ମୁଁ ଯେମିତି କହିଲି, ୟାକୁ ଏବେ ମୁଁ ବସେଇ ନେବି। ଏବେ ଏଇଥିରେ ଦେଖନ୍ତୁ, ଆମେ ହୁକ୍ ପଟି ଦେବା। ତ ଯେମିତି ଆମର ଯେଉଁଟା ଆମେ କଟିଂ କରିଥିଲୁ, ଗୋଟେ 2 ଇଞ୍ଚ, ଗୋଟେ 2.5 ଇଞ୍ଚର, ତ ମୁଁ ଯେଉଁଟା 2 ଇଞ୍ଚ ଥିଲା, ଏବେ ତାକୁ ହେଉଛି ଡାହାଣ ସାଇଡ଼୍ରେ ଆମେ ଯେମିତି ସିଧା ପଟୁ ବ୍ଲାଉଜ୍ ରଖିବା, ଡାହାଣ ସାଇଡ଼୍ରେ ଆମେ ସିଧା ପଟେ ବ୍ଲାଉଜ୍ ରଖିକି ଏଇ କପଡ଼ାକୁ ତା ଉପରେ ରଖିକି ଆମେ ସିଲେଇ କରିବା। ତ ଏଇଥିରେ ଦେଖନ୍ତୁ, ଆପଣମାନେ ଷ୍ଟିଚ୍ ମାର୍ଜିନ୍ ଆପଣମାନଙ୍କ ହିସାବରେ ନେବେ, ଅଧିକା ମଧ୍ୟ ନେବେନି କିମ୍ବା କମ୍ ମଧ୍ୟ ନେବେନି। ଯଦି କମ୍ ନେବେ, ଆପଣଙ୍କର ଟାଣି ହେଇକି ସେଇଟା କପଡ଼ାରୁ ସିଲେଇଟା ବାହାରି ପଡ଼ିବ। ସେଇଥିପାଇଁ ଆପଣ ୟାକୁ ବରାବର ଷ୍ଟିଚ୍ ମାର୍ଜିନ୍ ନେବେ। ତ ଏଇଥିରେ ଦେଖନ୍ତୁ, ଏବେ ମୁଁ ୟାକୁ ସିଲେଇ କରିକି ଯେଉଁ ରହିଛି ଯୋଡ଼ି ଦେଉଛି। ଏବେ ଏଇଟା ଆମର ଡାହାଣ ସାଇଡ଼୍ ଦେଖନ୍ତୁ ଉପର ପଟେ ଲାଗିଛି। ତ ତେବେ ଏବେ ମୁଁ ୟାକୁ ଯେଉଁ ରହିଛି ଆପଣମାନଙ୍କୁ ପଛପଟେ ଦେଖାଉଛି। ୟାକୁ ଏବେ ଆମେ ଯେଉଁ ରହିଛି ଦେଖନ୍ତୁ ସିଲେଇଟାକୁ ଆମର ଯେଉଁ ଟକ୍ ସାଇଡ଼୍କୁ ଆମେ ତାକୁ ମୋଡ଼ିଦେବା ଏଇ ଟାଇପ୍ର। ଏବଂ ଏଇ ଯେଉଁ କପଡ଼ା ରହିଛି, ଏଇ କପଡ଼ାକୁ ଏବେ ଆମେ ଥରେ ଫୋଲ୍ଡ କରିକି ପୁଣି ଥରେ ତାକୁ ଫୋଲ୍ଡ କରିବା। ଏଇଟା ଡାହାଣ ସାଇଡ଼୍ କପଡ଼ାଟା ରହିଛି, ଯେଉଁଥିରେ କି ମୋର ହୁକ୍ ଲାଗିବ, ହୁକ୍ ପଟି, ସେଇଥିପାଇଁ ୟାକୁ ମୁଁ ହେମିଂ କରିବି। ତ ଦେଖନ୍ତୁ, ଏଇଥିରେ ଏବେ ଆମେ ୟାକୁ କ'ଣ କରିବା, ମଝିରୁ ଗୋଟେ 5 ନମ୍ବର ସିଲେଇ ପକାଇଦେବା, ଯାହାଦ୍ୱାରା କି ଆମେ ପରେ ତାକୁ ହେମିଂ ପରେ ହେଉଛି ସେଇ ଯେଉଁ ସିଲେଇଟାକୁ ଫିଟେଇ ଦେବା। ଯଦି ଆପଣ ଚାହୁଁଛନ୍ତି ମେସିନ୍ ସିଲେଇ, ତ ଆପଣ ଡାଇରେକ୍ଟ ତାକୁ ସାଇଡ଼୍ରେ ସିଲେଇ କରିପାରିବେ। ଧ୍ୟାନ ଦେଇକି ୟାକୁ ଆପଣ 5 ନମ୍ବର ସିଲେଇ ପକାଇବେ, ଯାହାଦ୍ୱାରା କି ଆପଣଙ୍କୁ ଖୋଲିବାରେ ସୁବିଧା ହେବ। ଏବେ ଏଇଟା ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଯେଉଁ ଥିଲା ହୁକ୍ ଯେଉଁ ସାଇଡ଼୍ରେ ଲାଗିବ, ସେଇଟା ଆମର ରେଡ଼ି ହେଇଯାଇଛି। ଏବେ ଲେଫ୍ଟ ସାଇଡ଼୍ରେ, ବାମ ସାଇଡ଼୍ରେ ଯେଉଁଟା ରହିଛି ଆମର, ସେପଟେ ଦେଖନ୍ତୁ, ଆମର ଯେମିତି ସିଧା ଥିଲା ଏଇଟା କପଡ଼ାଟା, ଆମେ ଗୋଟେ ସାଇଡ଼୍ ଡାହାଣ ସାଇଡ଼୍ରେ ଆମେ ସିଧା ପଟୁ ଜଏଣ୍ଟ କରିବା ଏବଂ ଆଉ ଗୋଟେ ସାଇଡ଼୍ ଯେଉଁଟା ଆପଣଙ୍କର ଅପୋଜିଟ୍ ସାଇଡ଼୍ ରହିବ, ତାକୁ ଆମେ ଅଲଟେଇ ଦେବା। କପଡ଼ାକୁ ଅଲଟେଇକି ଏବେ ଆମେ ଏଇଥିରେ ଦେଖନ୍ତୁ ପଛପଟୁ ଆମେ ସିଲେଇ କରିବା। ଏଇଥିରେ ମଧ୍ୟ ଆମେ ଷ୍ଟିଚ୍ ମାର୍ଜିନ୍ ବରାବର ନେଇକି ସିଲେଇ କରିବା। ଦେଖନ୍ତୁ, ଏବେ ୟାକୁ ମଧ୍ୟ ଆମେ ଯେମିତି 0.3 ଇଞ୍ଚରେ ତାକୁ ସିଲେଇ କରିଦେବା। ଆମର ଯେଉଁ ପ୍ରେସର ଫୁଟ୍ ରହିଛି ନା, ପ୍ରେସର ଫୁଟ୍କୁ ଯଦି ଆପଣ ମାର୍ଜିନ୍ ହିସାବରେ ନେବେ ଗୋଟେ ସାଇଡ଼୍ର, ଆରାମସେ ଆପଣଙ୍କର ବ୍ଲାଉଜ୍ର ଫିନିସିଂ ରହିବ। ଏବେ ୟାକୁ ଦେଖନ୍ତୁ, ଯେଉଁ ପଛ ସାଇଡ଼୍ରୁ ଆମେ ଯୋଡ଼ି ଦେଇଛୁ ଏଇଟା, ଏବେ ଏଇଥିରେ ଆମେ ୟାକୁ ଉପର ସାଇଡ଼୍କୁ କପଡ଼ାକୁ ମୋଡ଼ିବା। ଦେଖନ୍ତୁ, ଏଇଠି ଯେତେବେଳେ ଫୋଲ୍ଡ ହେବ, ଆମର ବ୍ୟାକ୍ ସାଇଡ଼୍ରେ ଅଧ ଇଞ୍ଚ କପଡ଼ା ଆପଣଙ୍କୁ ଏଇ ଟାଇପ୍ର ଦେଖାଯିବ। ଏଇଟା ହେଉଛି ପରଫେକ୍ଟ ଉପାୟ। ଆପଣମାନେ ଯଦି ବ୍ଲାଉଜ୍ରେ ଆପଣଙ୍କର ହୁକ୍ ଘର ଭଲ ବନୁନି, ଯେଉଁ ଜଏଣ୍ଟ କରିପାରୁନାହାନ୍ତି, ତ ଏଇ ଟାଇପ୍ର କରନ୍ତୁ। ଏବେ ଏଇଥିରେ ଦେଖନ୍ତୁ, ଉପର ପଟେ ମୋର 0.7 ଇଞ୍ଚ ଦେଖାଯାଉଛି। ମୁଁ ଏଇଥିରେ ଡାଇରେକ୍ଟ ସାଇଡ଼୍ରେ କରିକି ସିଲେଇ ଲଗେଇଦେବି, ଯେହେତୁ ଏଇଟା ଆମର ହୁକ୍ ଘର ରହିବ। ଏବଂ ଆଗରୁ ମୁଁ ଗୋଟେ ଭିଡ଼ିଓ ଛାଡ଼ିଛି, ଯେଉଁଥିରେ କି ଆପଣମାନେ ସିଲେଇ ମେସିନ୍ରେ ହିଁ କେମିତି ହୁକ୍ ଘର ବନେଇ ପାରିବେ ସେଇ ବିଷୟରେ ଦେଇଛି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଥିରୁ ଦେଖିନେବେ। ବହୁତ ହି ସୁନ୍ଦର ଭାବରେ ଆପଣମାନେ କମ୍ ସମୟରେ ହୁକ୍ ଘର ବନେଇ ପାରିବେ। ତ ଏଇଥିରେ ଦେଖନ୍ତୁ, ଏବେ ଆମେ ବିଲକୁଲ ସାଇଡ଼୍ରେ ଯେଉଁ ରହିଛି ତାକୁ ସାଇଡ଼୍ରେ ସିଲେଇ କରିବା।
ବହୁତ ହି ସହଜ ଉପାୟ, ଆପଣ ଷ୍ଟେପ୍ ୱାଇଜ୍ ଦେଖି ଚାଲନ୍ତୁ, ଏମିତି ହିଁ କରନ୍ତୁ, ବ୍ଲାଉଜ୍ର ଫିଟିଂରେ କୌଣସି ପ୍ରୋବ୍ଲେମ୍ ହେବନି। ତ ଏବେ ଦେଖନ୍ତୁ, ଏଇଟା ଗୋଟେ ସିଲେଇ ହେଇଛି, ଆଉ ଗୋଟେ ସିଲେଇ ମଧ୍ୟ ମୁଁ ସାଇଡ଼୍ରେ ପକାଇ ଦେଉଛି। ଯେହେତୁ ଏଇଟା ଆମର ହୁକ୍ ପଟିଟା, ଏଇଟା ଦେଖାଯିବନି, ଭିତରକୁ ରହିବ, ସେଇଥିପାଇଁ ଆମେ ତାକୁ ମେସିନ୍ ସିଲେଇ ହିଁ କରିଦେବା। ଏଇଥିରେ ଦେଖନ୍ତୁ, ଯେଉଁ ମଝି ଆମର ଟକ୍ସର ସିଲେଇ ମଧ୍ୟ ବରାବର ରହିଛି ଏକା ସିଧାରେ, ଯାହାଦ୍ୱାରା କି ବ୍ଲାଉଜ୍ର ଆପଣ ଯେଉଁ ପିନ୍ଧିବେ ସେଇ ଟାଇମ୍ରେ ଫିଟିଂ ବହୁତ ଭଲ ଆସିବ ଏବଂ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ଏଇଥିରେ ଦେଖନ୍ତୁ, ଏବେ ଯେଉଁ ରହିଛି ଆମେ ଏଇଥିରେ ଦୁଇଟା ଯେଉଁ ହୁକ୍ ଘର ଯେଉଁଟା ବନେଇଲୁ, ଯେମିତି ଆମର ବ୍ଲାଉଜ୍ ପିନ୍ଧିଥାଉ ଟାଇମ୍ରେ ହୁକ୍ ଲାଗିଥାଏ, ଏବେ ୟାକୁ ଆମେ ଫିଟିଂ କରିବା। ସେଇଥିପାଇଁ ହେଉଛି ତାକୁ ଆମେ ମଝିରୁ ଗୋଟେ 5 ନମ୍ବରରେ ସିଲେଇ ପକାଇଦେବା। ଏଇଥିରେ ଦେଖନ୍ତୁ, ମଝିରୁ ତାକୁ ଯୋଡ଼ିଦେବେ, ଯେଉଁ ରହିଛି ଲେଫ୍ଟ ଏବଂ ରାଇଟ୍ ସାଇଡ଼୍କୁ ଆଣିକି 5 ନମ୍ବର ସିଲେଇ କରିଦେବେ। ତାପରେ ହେଉଛି ଦେଖନ୍ତୁ, ଆମେ ଏବେ ଯେମିତି ବ୍ଲାଉଜ୍କୁ ସିଧା କରିକି ଏମିତି ରଖିଦେବେ। ବିଗିନର୍ସ ମାନେ ଫାର୍ଷ୍ଟ ହେଉଛି କାନ୍ଧରେ ମଧ୍ୟ ଆପଣ ପିନ୍ ଲଗାଇବେ, ସାଇଡ଼୍ରେ ମଧ୍ୟ ପିନ୍ ଲଗାଇବେ, ଯାହାଦ୍ୱାରା ଆପଣଙ୍କର ଆଉ ବ୍ଲାଉଜ୍ ସ୍ଲିପ୍ ହେବନି, ଆପଣମାନଙ୍କୁ ସୁବିଧା ହେବ। ଏବେ ଏଇଥିରେ ଦେଖିନିଅନ୍ତୁ, ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ହେଉଛି 1.5 ଇଞ୍ଚ ଏକ୍ସଟ୍ରା କପଡ଼ା ନେଇଥିଲେ, କିନ୍ତୁ ଏଇଥିରେ ଦେଖନ୍ତୁ ଏବେ ଆପଣଙ୍କର 1 ଇଞ୍ଚ ଲେଖାଏଁ, ମାନେ 1 ଇଞ୍ଚରୁ ମଧ୍ୟ ଟିକେ କମ୍ କପଡ଼ା ରହିଛି। ଯଦି ଆପଣ 1 ଇଞ୍ଚ ନେଉଛନ୍ତି ତ ସେଇଥିରେ ଆଉ ଟିକେ କମ୍ ରହିବ, ଆପଣଙ୍କୁ କପଡ଼ା ଜଏଣ୍ଟ କରିବାକୁ ପଡ଼ିବ। ତ ଯେହେତୁ ଏଇଟା ଆମର ବ୍ଲାଉଜ୍ ପିସ୍ ଥିଲା, ତଳ ସାଇଡ଼୍ର କପଡ଼ା, ମୁଁ ୟାକୁ ଡାଇରେକ୍ଟ ସିଲେଇ କରିଦେବି ଏବଂ ପରେ ୟାକୁ ହେଉଛି ହେମିଂ କରିଦେବି, ଯେଉଁଟା ହାତରେ ସିଲେଇ କରିଦେବି। ସେଇଥିପାଇଁ ମୁଁ ଏବେ ଏଇଥିରେ ଯେଉଁ ରହିଛି ଆମର 5 ନମ୍ବର ସିଲେଇ କରିଦେଉଛି। ସେଇଥିପାଇଁ ଆପଣମାନଙ୍କୁ କୁହେ ଯେ ଆପଣମାନେ କପଡ଼ା ଏକ୍ସଟ୍ରା ରଖିବେ, ଯେହେତୁ ଆମର ବହୁତ ଗୁଡ଼ାଏ ସିଲେଇ ହେଉଛି, ଷ୍ଟିଚ୍ ମାର୍ଜିନ୍ ସେଇଥିରେ ଚାଲିଯାଉଛି। ବେଳେବେଳେ କମେଣ୍ଟ ଆସେ ଯେ ଆମେ କେଉଁଥିପାଇଁ ଆମେ 1.5 ଇଞ୍ଚ 2 ଇଞ୍ଚ ଏକ୍ସଟ୍ରା ରଖିବୁ। ଆପଣମାନେ ଏଇ ଭିଡ଼ିଓରେ ଦେଖି ନିଅନ୍ତୁ, ଆପଣ ଯେତେ ଏକ୍ସଟ୍ରା କପଡ଼ା ନେବେ ଆପଣମାନଙ୍କୁ ହିଁ ସୁବିଧା ରହିବ ଏବଂ ବିଗିନର୍ସମାନଙ୍କ ପାଇଁ ତ ବହୁତ ହି ବେଟର୍ ରହିବ। ଏବେ ଏଇଥିରେ ଦେଖନ୍ତୁ, ଆମର ଯେଉଁ ଫିଟିଂ ଏବେ ଆମେ ମାର୍କ କରିବା। ଏବେ ମୁଁ ଅଣ୍ଟେଇ ଦେଇଛି, ଯେମିତି ସିଧା ପଟୁ ଆମେ ତାକୁ ପିନ୍ରେ ଜଏଣ୍ଟ କରିଥିଲେ, ଏବେ ମୁଁ ତାକୁ ଅଣ୍ଟେଇକି ପଛପଟୁ ଆମେ ତାକୁ ଫିଟିଂ ମାର୍କ କରିବା। ଏଇଥିରେ ଆପଣ ମଝିରେ ଯେମିତି ମୁଁ ମାର୍କ କଲି, ମଝିରେ ଗୋଟେ ମାର୍କ କରିବେ। 34 ସାଇଜ୍ର 4 ଭାଗରୁ ଗୋଟେ ଭାଗ ହେଲା ଆମର 8.5 ଇଞ୍ଚ, ଆପଣ 8.5 ଇଞ୍ଚରେ ମାର୍କ କରିବେ। ଯଦି ଆପଣଙ୍କର କାଖ ପାଖରେ ମସଲ୍ ରହିଛି ତ ଆପଣ ସେଥିରେ ଅଧ ଇଞ୍ଚ ଲୁଜିଂ ଦେବେ, ମାନେ ଆପଣ 9 ଇଞ୍ଚ ନେବେ। ତ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଆମେ ଠିକ୍ ସେଇ ଟାଇପ୍ର ଦେଖନ୍ତୁ, ମଝିରୁ ଆମେ ଟେପ୍ ରଖିବା ଏବଂ 8.5 ଇଞ୍ଚ ଯେଉଁଠି ହେଲା 8.5 ଇଞ୍ଚ ଆମେ ସେଇଥିରେ ମାର୍କ କରିବା। ଏବେ ଏଇଟା ହେଇଗଲା ଆମର ଛାତିର ମାପ, ଚେଷ୍ଟର। ନେକ୍ସଟ ରହିଛି ଆମେ ତଳକୁ ଏବେ ଅଣ୍ଟାର ମାପ ନେବା। ତ ଅଣ୍ଟା ଯେମିତି ଆମର 30 ଇଞ୍ଚ ଅଛି, ତାର 4 ଭାଗରୁ ଗୋଟେ ଭାଗ ହେଲା 7.5 ଇଞ୍ଚ, 7.5 ଇଞ୍ଚ ଆମେ ସେଇଥିରେ ମାର୍କ କରିବା ଗୋଟେ। ପୁଣି ଥରେ ମଝିରୁ ଟେପ୍ ରଖିକି ଆମେ 7.5 ଇଞ୍ଚରେ ମାର୍କ କରିବା। ଏବେ ଦେଖନ୍ତୁ, ଆମର ଦୁଇଟା ଚେଷ୍ଟ ଏବଂ ୱେଷ୍ଟ ମିଳିଯାଇଛି। ହାତର ମହୁରି ମାପ ଆମେ ନେବା। ହାତ ଯେମିତି ରହିଛି ଆମର 6.2 ଇଞ୍ଚ, ତ ଏଇଥିରେ 6.2 ଇଞ୍ଚ ଯେଉଁଠି ହେଲା ଆମେ ସେଇଥିରେ ମାର୍କ କରିବା। ଏବେ ଏଇଥିରେ ଦେଖନ୍ତୁ, ଏଇ ତିନିଟା ପଏଣ୍ଟକୁ ଆପଣ ସିଧା କରିକି ଲାଇନ୍ ଟାଣିବେ। ବହୁତ ସମୟରେ ବହୁତ ଜଣ ଅଛନ୍ତି ଯେଉଁଟାକି ସେମାନେ ତାକୁ କର୍ଭ କରିଦିଅନ୍ତି। ଯଦି ଆପଣ କର୍ଭ କରିଦେଉଛନ୍ତି ନା, ସେ କପଡ଼ାଟା ଆପଣ ଯେତେବେଳେ ବ୍ଲାଉଜଟାକୁ ପିନ୍ଧିବେ ସେ ସାଇଡ଼୍ରେ ଆପଣଙ୍କର ଫୁଲା ରହିବ ବ୍ଲାଉଜରେ, କାହିଁ ସେଇଥିରେ ଆଉ ସେ କିଛି ଜାଗା ନେଇପାରିବନି। ଦେଖନ୍ତୁ, ଆପଣଙ୍କର ବଡ଼ି ସେପ୍ ଯେମିତି ରହିଛି ସେମିତି ହିଁ ବ୍ଲାଉଜ ବନିବ। ତ ଏଇଟା ଦେଖନ୍ତୁ, ଗୋଟେ ସାଇଡ଼୍ ଏବେ ମୁଁ ଯେମିତି ଚକ୍ ମାର୍କ କଲି, ଠିକ୍ ଏଇ ଟାଇପ୍ର ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଏବେ ଆମେ ମାର୍କ କରିନେବା। ତ ଏଇଥିରେ ଦେଖନ୍ତୁ, ମହୁରିର ଆମେ ମାର୍କ ଲଗେଇବା 6.2 ଇଞ୍ଚ। ଦେଖନ୍ତୁ, ଏବେ ଆମେ ଏଇ ଯେଉଁ ରହିଛି ଲାଇନ୍କୁ ତାକୁ ଯୋଡ଼ିବା। ଆପଣଙ୍କର ମହୁରିରୁ ହେଇକି ଚେଷ୍ଟକୁ ଆସିବ ପଏଣ୍ଟ ମାର୍କ ଲମ୍ବା ହେଇକି, ତାପରେ ଅଣ୍ଟାକୁ ଆସିବ। ଏବେ ଏଇଥିରେ ଆମେ ତାକୁ ସିଧା ଫିଟିଂ କରିନେବା। ୟାର ଫିନିସିଂ ଆହୁରି ଭଲ ଆସିବ ଯଦି ଆମେ ସିଧା କରିକି ଆଗ ସିଲେଇ କରିବା, ତାପରେ ତାକୁ ଅଣ୍ଟେଇକି ସିଲେଇ କରିବା। ତ ସେସବୁ ଭିଡ଼ିଓ ମଧ୍ୟ ମୁଁ ଦେଇଛି, ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ ତ ସେଇଥିରେ ଦେଖିପାରିବେ। ଏବଂ ଏଇଥିରେ ଦେଖନ୍ତୁ, ଆମେ 1.5 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେଇଥିଲୁ, କିନ୍ତୁ ଏବେ ଆମର 1 ଇଞ୍ଚ ପାଖାପାଖି ହିଁ ଏକ୍ସଟ୍ରା ମାର୍ଜିନ୍ ବଳକା ରହିଛି। ସେଇଥିପାଇଁ ମୁଁ କୁହେ ଯେ 1.5 ଇଞ୍ଚ, 2 ଇଞ୍ଚ, 2.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇଯାଆନ୍ତୁ ସାଇଡ଼୍ରେ, କିନ୍ତୁ ଆପଣ 1 ଇଞ୍ଚ କେବେ ରଖିବେନି। 1 ଇଞ୍ଚ ଯଦି ରଖିବେ, ଆପଣଙ୍କର ବ୍ଲାଉଜ୍ ଖରାପ ହେଇଯିବ। କାହିଁ କପଡ଼ା ଆଉ ଆପଣଙ୍କର ବଳକା ରହିବନି, ସମାନ ଯେମିତି ରେଡ଼ିମେଡ଼୍ କପଡ଼ା ଟାଇପ୍ର ଆପଣଙ୍କର ସିଲେଇ ଆସିବ। ଏବେ ଏଇଥିରେ ଦେଖନ୍ତୁ, ଆମର ଯେଉଁ ରହିଛି ଦୁଇଟା ସାଇଡ଼୍କୁ ମୁଁ ଫିଟିଂ କରିନେଇଛି ଏବଂ ଟିକେ ତାକୁ ଆମେ ସାଇଡ଼୍ରୁ ଯେଉଁଗୁଡ଼ା ବଳକା କପଡ଼ା ଆପଣଙ୍କୁ ଲାଗୁଛି, ତାକୁ ଆପଣ ସିଧା କରିକି କାଟି ଦେଇପାରିବେ। ଏବେ ଏଇଥିରେ ଦେଖନ୍ତୁ, ଆମେ ବେକରେ କ୍ରସ୍ ପଟି ଆମେ କଟିଂ କରିକି ବସେଇବା। ତ କ୍ରସ୍ ପଟି ଆପଣଙ୍କର ସବୁବେଳେ ଏଇ ଟାଇପ୍ର ତେର୍ଛା ଦେଖନ୍ତୁ କପଡ଼ାଟା କଟିଂ ହୁଏ। ମୁଁ ଅଲଗା ଆପଣମାନଙ୍କୁ ୟାର ଭିଡ଼ିଓ ଦେଇସାରିଛି, ଯେମିତି ଡରି କେମିତି ବନେଇବେ, ସେଇଥିରେ କ୍ରସ୍ ପଟି କଟିଂ ହେଇଛି। ତ ଏଇ ଟାଇପ୍ର ଦେଖନ୍ତୁ, କ୍ରସ୍ ପଟିରେ ଆପଣଙ୍କ ସବୁବେଳେ କପଡ଼ାଟା ଭି ଟାଇପ୍ର ସେପ୍ରେ ରହିବ, ତାପରେ ଯାଇକି ଜଏଣ୍ଟ ହେବ। ଯଦି ଆପଣଙ୍କ କପଡ଼ା ଭି ସେପ୍ରେ ରହିକି ଆପଣ ଜଏଣ୍ଟ କରୁଛନ୍ତି, ତେବେ ଆପଣଙ୍କ କ୍ରସ୍ ପଟି ଆପଣ ପରଫେକ୍ଟ ଯୋଡ଼ିଛନ୍ତି ବୋଲିକି ଜାଣିପାରିବେ। ଏବଂ କ୍ରସ୍ ପଟି ଆମର ଯେଉଁ ରହିଛି, ବେକରେ ବସାଇବା ଦ୍ୱାରା ଫିନିସିଂ ଭଲ ଆସିଥାଏ। ତ ସେଇଥିପାଇଁ ଆପଣ ୟାକୁ କ୍ରସ୍ ପଟିରେ ହିଁ କଟିଂ କରିକି ବେକ ପଟି କାଢ଼ିବେ। ଏବେ ୟାକୁ ଦେଖନ୍ତୁ, ମୁଁ ଜଏଣ୍ଟ କରିନେଲି ଯେଉଁ ଥିଲା ମୋର କପଡ଼ା। ତ ଏଇଥିରେ ମୁଁ ଏବେ ଦୁଇଟା ପଟି ଜଏଣ୍ଟ କରିଛି। ତାପରେ ଆଉ ଯେଉଁ ଏକ୍ସଟ୍ରା ରହିଛି କପଡ଼ା, ତାକୁ ମଧ୍ୟ ମୁଁ ଏଥିରେ ଜଏଣ୍ଟ କରିବି। ଦେଖନ୍ତୁ, ପୁରା ପରଫେକ୍ଟ ମିଶିଯାଉଛି କପଡ଼ା ସାଙ୍ଗରେ। ଯେଉଁଥିରେ ଆପଣଙ୍କୁ ଲାଗିବ ସେ ତେର୍ଛା ନାହିଁ, ଆପଣ ତାକୁ ଟିକେ କଇଞ୍ଚି ସାହାଯ୍ୟରେ କଟିଂ କରିକି ମଧ୍ୟ ତେର୍ଛା କରିପାରିବେ। ଏବେ ମୁଁ ଏଇଥିରେ ଆଉ ଗୋଟେ ଯେଉଁ ରହିଛି ମୋର କପଡ଼ା, ତାକୁ ମଧ୍ୟ କଟିଂ କରିକି ଏଇଥିରେ ଲଗେଇଦେବି। ଏଇଟା ଦେଖନ୍ତୁ। ତ ଏଇଥିରେ ଏବେ ଆମେ ବେକରେ ପଟି ବସେଇବା। ତ ୟାକୁ ଯେମିତି ଆମର ଯେଉଁଟା ଅଣ୍ଟା ପଟ ଅଛି, ସିଲେଇଟା ଆମେ ସେଇ ପଟୁ ଭିତରକୁ ଫୋଲ୍ଡ କରିବା। ଏବେ ଏଇଥିରେ ଭିତରକୁ ଫୋଲ୍ଡ କରିକି ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଆମର ଯେଉଁ ତେର୍ଛା କପଡ଼ାଟା ରହିଛି, ସେଇଟା ଆମର ୱେଷ୍ଟ କପଡ଼ା। ମୁଁ ଏଥିରୁ ଦେଖନ୍ତୁ, ଆପଣ ଯଦି ଚାହିଁବେ ଏକାବେଳକେ କଟିଂ କରିପାରିବେ, ନହେଲେ ଆପଣ ଟିକେ ୟାକୁ କଟିଂ କରିଥିବେ। ଏବଂ ଫ୍ରଣ୍ଟ ସାଇଡ଼୍ ପଟେ ଆପଣ ଦେଖନ୍ତୁ, ଅଧ ଇଞ୍ଚ ପାଖାପାଖି, ଯେମିତି ଆମର ଦୁଇଟା କପଡ଼ା ସମାନ ରହୁଥିବ, ଅଧ ଇଞ୍ଚ କପଡ଼ା ଛାଡ଼ିକି ଆପଣ ସିଲେଇ କରିବା ଆରମ୍ଭ କରିବେ। ଏଇଥିରେ ଆପଣ ହେଉଛି ଯେଉଁ ଆମର ପ୍ରେସର ଫୁଟ୍ ରହିଛି, ପ୍ରେସର ଫୁଟ୍ର ଯେଉଁ ସାଇଡ଼୍ଟା, ତାକୁ ଯଦି ଆପଣ ଷ୍ଟିଚ୍ ମାର୍ଜିନ୍ ହିସାବରେ ନେବେ, ତ ଆପଣଙ୍କର ନେକ୍ର ଫିନିସିଂ ବହୁତ ହି ସୁନ୍ଦର ରହିବ। ତ ଏଇ ଟାଇପ୍ର ଦେଖନ୍ତୁ, ଏବେ ଆମେ ୟାକୁ ସିଲେଇ କରିକି କମ୍ପ୍ଲିଟ୍ କରିଦେଇଛୁ। ଏଇଥିରେ ଏବେ ଆମେ ଯେଉଁଠି କର୍ଭ ରହିଛି, ମାନେ ଯେମିତି ମୋ ରାଉଣ୍ଡ ନେକ୍ ରହିଛି, ଯେଉଁଠି କର୍ଭ ରହିଛି, ମୁଁ ସେଇ ସବୁରେ ହେଉଛି ଛୋଟ ଛୋଟ କଟ୍ ଲଗେଇ ଦେଇଛି, ଯାହାଦ୍ୱାରା କି ଆମେ ତାକୁ ଯେତେବେଳେ ଅଲଟେଇକି ସିଲେଇବା, ସେ ବହୁତ ହି ସୁନ୍ଦର ଭାବରେ ଆମର ଯେଉଁ ରହିଛି ନେକ୍ଟା ଫିନିସିଂ ଭାବରେ ବସିଯିବ। ତ ସେଇଥିପାଇଁ ଏଇ ଟାଇପ୍ର ଛୋଟ ଛୋଟ କଟ୍ ଲଗାଇବା ନିହାତି ଜରୁରୀ। ଏବେ ଏଇଥିରେ ଦେଖନ୍ତୁ, ଯେମିତି ମୋର ଯେଉଁଠି ରାଉଣ୍ଡରେ କର୍ଭ ଲାଗୁଛି ମୋତେ, ମୁଁ ସେଇଟା କଟ୍ କଲି। ତାପରେ ଏଇଟା ଦେଖନ୍ତୁ, ବଳକା କପଡ଼ା ଯେଉଁଟା ତେର୍ଛା ଥିଲା, ତାକୁ ମୁଁ କଟିଂ କରି କାଢ଼ି ଦେଇଛି। ଏବେ ଏଇ କପଡ଼ାଟାକୁ ଦେଖନ୍ତୁ, ଆମେ ଭିତରକୁ ୟାକୁ ଆମେ ଭିତରକୁ ମଡ଼ିବା ଏବଂ ଏଇଥିରେ କପଡ଼ା ଯେମିତି ଆମର ଟିକେ ବାହାରିକି ରହୁଥିବ, ପାଇପିଂ ଟାଇପ୍ର, ସେଇ ଟାଇପ୍ର ଆମେ ୟାକୁ କରିକି ସାଇଡ଼୍ରେ ସିଲେଇ ପକାଇବା ଆରମ୍ଭ କରିବା। ଯଦି ଆପଣ ଏଇ କପଡ଼ାକୁ ହିଁ ମଡ଼ିକି ଆପଣ ପାଇପିଂ ଦେଇ ଦେଉଛନ୍ତି, ସିମ୍ପଲ୍ ବ୍ଲାଉଜଟା ହେଲେ ମଧ୍ୟ ବହୁତ ହି ସୁନ୍ଦର ଦେଖାଯିବ। ନହେଲେ ଆପଣ ତାକୁ ଭିତରକୁ ମଡ଼ିକି ହାତ କାମ ଯେମିତି ହେମିଂ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇଟା ଆପଣମାନଙ୍କ ପାଇଁ ସୁବିଧା, ଯଦି ଆପଣ ଗୋଟେ ଥରରେ ବ୍ଲାଉଜଟା ବନେଇବା ପାଇଁ ଚାହୁଁଥିବେ, ଏଇ ଟାଇପ୍ର ପାଇପିଂ ବନେଇ କରିପାରିବେ। ଏବଂ ଏଇଥିରେ ନେକ୍ର ଫିନିସିଂ ମଧ୍ୟ ଦେଖନ୍ତୁ, ବହୁତ ହି ସୁନ୍ଦର ଆସିଛି। ଏବଂ କମେଣ୍ଟ କରିକି ଆପଣମାନେ ମୋତେ ଜଣାନ୍ତୁ ଯେ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ଭିଡ଼ିଓ ବୁଝିପାରିଲେ କି ବୁଝିପାରିନାହାନ୍ତି।